ଚେଷ୍ଟା ଓ ଶ୍ରମ ବଳରେ ଯୁବକ ଭକ୍ତମାନେ ସମସ୍ତେ ଲାଗି ହିଁ ପ୍ରଭୁପାଦଙ୍କର ମିଶନ ପାଇଁ ମହାପ୍ରଭୁଙ୍କର ଯେଉଁ ଇଚ୍ଛା ଥିଲା ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଆମର ଚୈତନ୍ୟ ଚନ୍ଦ୍ର ପ୍ରଭୁ ଯେଉଁ କହୁଥିଲେ ଉତ୍ସବ, କର୍ମୀ ଲୋକଙ୍କର ଜୀବନର ଉତ୍ସବ ତାଙ୍କ ଜୀବନରେ ବର୍ଷ କେବେ ବର୍ଷ ଥରେ ଆସେ, ହୁଏନି ରଜ, ଆଉ ଗୋଟେ କ'ଣ ହୁଏ ପ୍ରଥମାଷ୍ଟମୀ, ସେ ଉତ୍ସବରେ ପୁଣି ମାଡ଼ପିଟ ହୁଏ। ଉତ୍ସବରେ ପିଠା କାହିଁକି ହେଲାନି, ପଣା କାହିଁକି ହେଲାନି, କାହାକୁ ଭଲ ଶାଢ଼ୀ ମିଳିଲାନି, ତାଙ୍କ ଜୀବନରେ ଉତ୍ସବ ନାହିଁ। କିନ୍ତୁ ପ୍ରଭୁପାଦ ଆମକୁ ଶିଖେଇଛନ୍ତି ଆମର ପ୍ରତି ଦିନଟା ଗୋଟେ ଉତ୍ସବ କରିବାକୁ ପଡ଼ିବ। ଆମର ଏମିତି ହେଉଛି ସ୍ପେଶାଲ ଉତ୍ସବ ଆମେ ଠାକୁରଙ୍କ ପାଇଁ କରୁଛେ, କ'ଣ ପୁଷ୍ପାଭିଷେକ କରୁଛେ, ବିଭିନ୍ନ ଜନ୍ମାଷ୍ଟମୀ, ରଥଯାତ୍ରା, ଯାହା ସବୁ ଉତ୍ସବ ହେଉଛି। କିନ୍ତୁ ଆମର ପ୍ରତିଦିନର ଦର୍ଶନ ଆରତୀ, ପ୍ରତିଦିନର ମଙ୍ଗଳ ଆରତୀ, ପ୍ରତିଦିନର ଗୁରୁ ପୂଜା, ପ୍ରତିଦିନ ଭକ୍ତମାନେ ଯେଉଁ ମିଶି କୀର୍ତ୍ତନ କରିବେ, ଏଇଟା ଆମ ଗୋଟେ ଜୀବନର ଉତ୍ସବ। ସେଇଟା ଆମର ଟ୍ରେନିଂ। ଯେମିତି ପ୍ରଭୁପାଦ ଦେଖିଛନ୍ତି, ପ୍ରଭୁପାଦଙ୍କର ସବୁ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଯେଉଁଠି ପ୍ରଭୁପାଦ ଯାଉଥିଲେ ସେ ଭକ୍ତମାନେ ଖାଇବା ପିଇବା, ପ୍ରଭୁପାଦଙ୍କ ସମୟରେ ତାଙ୍କ ଶିଷ୍ୟମାନେ ତାଙ୍କ ଭବିଷ୍ୟତ ଭୁଲି ଯାଇଥିଲେ। ପ୍ରଭୁପାଦଙ୍କ ଶିଷ୍ୟମାନେ ତାଙ୍କ ଭବିଷ୍ୟତ ଚିନ୍ତା କରିନାହାନ୍ତି। ଏପରି କପଲ ମାନେ ବିବାହିତ ଲୋକ, ସେ ତାଙ୍କ ଭବିଷ୍ୟତ ଚିନ୍ତା କରିନାହାନ୍ତି। ଶ୍ୟାମ ସୁନ୍ଦର ପ୍ରଭୁ, ମାଳତୀ, ସେମାନେ କେବଳ ବୁକ୍ ବ୍ୟାଗ୍ ଧରିକି ବୁଲନ୍ତି, ତାଙ୍କ ଜୀବନରେ କିଛି ନଥିଲା। ତାଙ୍କୁ ଏତେ ଆନନ୍ଦ ଲାଗୁଥିଲା ପ୍ରଭୁପାଦଙ୍କ ସଙ୍ଗରେ, କାରଣ ଯିଏ ଗୁରୁ ବୈଷ୍ଣବ ପାଖରେ ସମର୍ପିତ ହେଇଗଲେ ତାଙ୍କ ଜୀବନରେ ଗୋଟେ ଉତ୍ସବ ସମୟ ଆସିଲା। ଆମ ଜୀବନରେ ଆମର କିଛି କେମିତି ଚଳିବା, କେମିତି ଯେମିତି ଗୋଟେ ସଂସାର ଲୋକର କ'ଣ ଚିନ୍ତା ସବୁବେଳେ, କେମିତି ମୋ ପିଲା ଚଳିବ। ଆମର ସେମିତି ନାହିଁ, ଆମର ସେ ଚଳେଇବେ, ସେ ମାଲିକ, ପ୍ରଭୁପାଦ ମାଲିକ, ଆମେ କେବଳ ଶରଣାଗତ ହେବାର ଅଛି। ଏ ଜୀବନଟା ଆପଣଙ୍କର, ବହୁ ଜୀବନ ମୁଁ ବହୁ ଲୋକଙ୍କୁ ଦେଇଛି, ଏ ଜୀବନଟା କିନ୍ତୁ ଆପଣଙ୍କୁ ଦେବି। ଆମର ଗୋଟେ ଜୀବନର ଆନନ୍ଦଟା କେତେବେଳେ ଆସେ? ଜୀବନର ଆନନ୍ଦ କେବେ ବି ଆସିପାରିବେ ନା ଭକ୍ତ ହେଲେ ବି। ଆନନ୍ଦ ଆସିବ ଯେତେବେଳେ ଏଇ ସଂକଳ୍ପ ଆମେ କରିବା। ବହୁ ଜନ୍ମ ବହୁତ ଲୋକ ନେଇଯାଇଛନ୍ତି, କେତେ ଦେଶ ପାଇଁ ସେବା କରିছে, ସେଟା ଦେଶ ପାଇଁ ଗଲା ସେ ଜନ୍ମଟା। ଏ ଯେମିତି ବର୍ତ୍ତମାନ ନେତାମାନେ ଅଛନ୍ତି, ଦେଶ ପାଇଁ କରୁନାହାନ୍ତି, ସେ ଜନ୍ମଟା ତାଙ୍କର ଦେଶ ପାଇଁ ଗଲା। କାହାର ଗ୍ରାମ ପାଇଁ ଯାଇଛି, କାହାର ସ୍ତ୍ରୀ ପାଇଁ ଯାଇଛି, କାହାର ପୁଅ ପାଇଁ ଯାଇଛି। ବହୁ ଜନ୍ମ ଆମେ ବିତେଇ ଦେଇଛୁ ଜଣ ଜଣଙ୍କ ପାଇଁ। ଏଇ ଜନ୍ମଟା କେବଳ ଆମେ ସଂକଳ୍ପ କୃଷ୍ଣଙ୍କୁ ତ ଦେଇପାରିବାନି, ଆଗେ କହିବା ସାଧୁଙ୍କୁ ଏଇ ଜନ୍ମଟା ମୁଁ ଆପଣଙ୍କୁ ଦେବି, ଆପଣଙ୍କ ସେବାରେ ଦେବି। ସେତେବେଳେ ଜୀବନରେ ଆନନ୍ଦ ଆସେ। ପ୍ରଭୁପାଦଙ୍କ ଶିଷ୍ୟମାନେ କେବେ ଭବିଷ୍ୟତ ଚିନ୍ତା କରିନାହାନ୍ତି, ସେଥିପାଇଁ ସେମାନେ କେବେ ବି ଆଜି ପର୍ଯ୍ୟନ୍ତ ବି ଦୁଃଖରେ ନାହାନ୍ତି। ପ୍ରଭୁପାଦ ତାଙ୍କ ଗୁରୁଙ୍କ ନାଁ କଲେ ତାଙ୍କୁ ଆନନ୍ଦ ଲାଗୁଛି। ଆମେ ଗୁରୁଙ୍କ ନାଁ କହୁଛେ, ଆମ ଭିତରେ ମାଡ଼ପିଟ ଲାଗୁଛେ, କାହିଁକିନା ଆମର ସମର୍ପଣ ନାହିଁ। ତାଙ୍କର ଆଜି ପର୍ଯ୍ୟନ୍ତ ଉତ୍ସବ। ଇସ୍କନ ଦେଖିଲେ, କୌଣସି ଇସ୍କନ ସେଣ୍ଟର ଦେଖିଲେ, ତାଙ୍କ ଗୁରୁ ଭାଇ ଦେଖିଲେ ସେମାନେ ପ୍ରଭୁପାଦ ଶିଷ୍ୟ ଦେଖିଲେ ସେମାନେ ଖୁସି ହେନ୍ତି। ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଖୁସି, କୀର୍ତ୍ତନ ହେଉଛି ଖୁସି। କାହିଁକି ସେମାନେ ସମର୍ପଣ ହେଇକି ଗୋଟେ ଆନନ୍ଦ ପାଇଥିଲେ ଜୀବନରେ। ତେଣୁ ଇସ୍କନ ଏଇ ଯେଉଁ ମୋମେଣ୍ଟଟା ପ୍ରକୃତରେ ଆମେ ସିନା ଆମେ ଯୋଗ୍ୟ ହେଇପାରୁନେ, ଯଦି ଆମେ ପ୍ରଭୁପାଦଙ୍କର ଶିଷ୍ୟମାନଙ୍କର ପଦାଙ୍କ ଅନୁସରଣ କରିବା, ପ୍ରଭୁପାଦଙ୍କର ଶିକ୍ଷାକୁ ଅନୁସରଣ କରିବା, ଆମେ ଜାଣିପାରିବା ଆମ ଜୀବନଟା ଗୋଟେ କେତେ ଆନନ୍ଦ ଜୀବନ, ଚିନ୍ତା ନାହିଁ, ସବୁବେଳେ ଗୋଟେ ଉତ୍ସବ ଭଳିଆ। ମଙ୍ଗଳାରତୀରେ ପ୍ରତିଦିନ ହେଉଛି କି ନାହିଁ, ପ୍ରତିଦିନ ଗୁରୁ ପୂଜା ହେଉଛି କି ନାହିଁ, ପ୍ରତିଦିନ ଦର୍ଶନ ଆରତୀ ହେଉଛି କି ନାହିଁ, କି ସବୁବେଳେ ନୂଆ ଲାଗିବ। ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଗୁରୁଙ୍କୁ ଜୀବନଟା ଦେଇନେ, ଆମକୁ ନୂଆ ଲାଗିବନି। ଆମକୁ ଲାଗିବ ଏଇଟା କ'ଣ ଜୀବନ ସାରା କରିବି ନା କ'ଣ। ଆରେ ବାହାର ଲୋକ ଅଲଗା କିଛି କରୁନାହାନ୍ତି, ବାହାର ଲୋକ ସେ ହିଁ କରୁଛନ୍ତି, ପ୍ରତିଦିନ ସେ ଅଫିସ ଯାଉଛନ୍ତି, ପ୍ରତିଦିନ ସେ କାମ କରୁଛନ୍ତି, ତାଙ୍କୁ ନୂଆ ଲାଗୁଛି। ଆମକୁ ଏଇଟା ପୁରୁଣା ଲାଗିବ? ଏଇଟା ନିତ୍ୟ ନୂତନ ଜିନିଷ। ପୁରା ଆମର ଟ୍ରେନିଂଟା ଏଇଆ। ଯେଉଁ ସେଣ୍ଟର ଆମର ପ୍ରଭୁପାଦ ଯେଉଁ କୁହନ୍ତି, ଆମର ମଠ ନୁହେଁ, ଆମେ ମଠ କରୁନା। ମଠରେ ଲୋକ ମାଗି ଆଣିବେ, ଖାଇଦେବେ, ଶୋଇଯିବେ। ଆମେ ଏଠି ଶିକ୍ଷା କରିବୁ, ଶିକ୍ଷା ଦେବୁ। ଆମେ ଗୁରୁ ବୈଷ୍ଣବ, କାରଣ ଆମେ ଏକାକି ରହିଲେ ଗୁରୁ ବୈଷ୍ଣବ ଶିକ୍ଷାକୁ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତା ଉପରେ ଜୀବନ ଧାରଣ କରିବା କଷ୍ଟ ହେଇଯିବ। ବହୁତ ଭକ୍ତମାନେ ଆମେ ରହୁଛେ, ବାରମ୍ବାର ରିମାଇଣ୍ଡ କରୁଛେ। ଭାଗବତଟା କାହିଁକି ପଢ଼ା ହେଉଛି? ଯେତେ ଭକ୍ତ ରହିଲେ ଭାଗବତ, 5 ଜଣ ରୁହନ୍ତୁ ବରଂ, ଭାଗବତ ପଢ଼ା ହେବ ଡେଲି। କେହି ନଥିଲେ ପୂଜାରୀ ଭାଗବତ ପଢ଼ିବେ, କାହିଁ ଏଇଟା ପ୍ରଭୁପାଦଙ୍କ ଶିକ୍ଷା ନା। ସେ ଗୋଟିଏ ଦିନର ଗୋଟିଏ ଭାଗବତର ପର୍ପଟ ଆମ ଜୀବନର ଦିନଟାକୁ ବଦଳାଇ ଦେଇପାରେ। ସେଥିପାଇଁ ଶାସ୍ତ୍ର ସହିତ ସବୁବେଳେ ପ୍ରଭୁପାଦଙ୍କ ଗ୍ରନ୍ଥ ସହିତ ଏଭଳି ଶୋଇବା ପୂର୍ବରୁ, ଯଦି ପଢ଼ିନାହାନ୍ତି ଶୋଇବା ପୂର୍ବରୁ ଟିକେ ଟଚ୍ କରିଦେବେ। କାହିଁକି ଜୀବନରେ କେତେବେଳେ କ'ଣ ଗୋଟେ ଭାବନା ଚାଲି ଆସିବ, ମନ ଭିତରେ ପଶିଯିବ, ଯେଉଁଟା ପଢ଼ିଥିବେ ସେଇଟା ଦିନେ ସାଧୁଙ୍କର ବାଣୀଟା ଦିନେ ବଞ୍ଚେଇକି ରଖିବ। ଆଜି ଦେଖନ୍ତୁ ଦୁନିଆରେ ଇସ୍କନ ସଂସ୍ଥା ହେଉ, ଯେକୌଣସି ସଂସ୍ଥାରେ, ଆମର ଗୌଡ଼ୀୟ ମହାପ୍ରଭୁଙ୍କ ସଂସ୍ଥାରେ ଯେଉଁ ଯେଉଁ ଭକ୍ତମାନେ ଆଜି ବଞ୍ଚିକି ରହିଛନ୍ତି, ସେମାନେ ତାଙ୍କର ଗୁରୁଙ୍କ ବାକ୍ୟରେ ବିଶ୍ୱାସ କରିଛନ୍ତି। ଆମର ଗୁରୁଙ୍କ ବାକ୍ୟରେ ବିଶ୍ୱାସ ନ ଆସିଲେ, ସାଧୁଙ୍କର ଆଚାର୍ଯ୍ୟଙ୍କ ବାକ୍ୟରେ ବିଶ୍ୱାସ ନ ଆସିଲେ କେବେ ଭଗବାନଙ୍କ ବାକ୍ୟରେ ବିଶ୍ୱାସ ଆମେ କରିପାରିବାନି। ସେଥି ପ୍ରଭୁପାଦଙ୍କର ଗ୍ରନ୍ଥ ଗୁଡ଼ିକୁ ପଢ଼ିବା ଆଉ ଡେଲି ଆମର ଯେଉଁ ଶୃଙ୍ଖଳା ରହିଛି, ଲୋକାଲି ଯେଉଁ ଭକ୍ତମାନେ ସବୁ ରହିଛନ୍ତି, ସେମାନେ ଆସିବା ଦରକାର ମନ୍ଦିରକୁ। ମନ୍ଦିରଟା କେବଳ ବ୍ରହ୍ମଚାରୀମାନଙ୍କର ନୁହେଁ, ବ୍ରହ୍ମଚାରୀମାନଙ୍କୁ ସହଯୋଗ କରିବା ଦରକାର, ତାଙ୍କୁ ଫ୍ରି କରିଦେବା ଦରକାର। ମନ୍ଦିର ସେବା ସମ୍ଭାଳିବା ସବୁ ଆଉ ସେମାନେ କ'ଣ କରିପାରିବେ ନା, ଯାହାଦ୍ୱାରା ମହାପ୍ରଭୁଙ୍କର ମିଶନଟାକୁ ଆଗକୁ ନେଇପାରିବେ ଆଉ ସେମାନେ ସ୍ୱାଧ୍ୟାୟ କରିବେ। ଯଦି ବ୍ରହ୍ମଚାରୀ ସବୁକିଛି ମ୍ୟାନେଜ୍ କଲେ ତାଙ୍କୁ ସମୟ ହେବନି, ସେ ପଢ଼ିପାରିବେନି, ତାହେଲେ ଆପଣ ପୋଷଣ କେମିତି କରିବେ? ଆମେ ବହୁତ ବହୁତ ମନ୍ଦିରମାନଙ୍କରେ ବ୍ରହ୍ମଚାରୀକୁ ବ୍ଲେମ୍ କରୁଛନ୍ତି। ଆରେ, ବ୍ରହ୍ମଚାରୀ ତୁମେ ବ୍ଲେମ୍ କରନି, ସେଥିପାଇଁ ତୁମେ ବି ଦାୟୀ ହେବ। କାହିଁକି ତୁମେ ଦାୟୀ ନା, ବ୍ରହ୍ମଚାରୀ ସକାଳୁ ଉଠିବ, ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାର ଏଠି ସେବାରେ ରହିବ। ସେ ତ ଏକ୍ସଟ୍ରା କିଛି ସାଧନ କଲେ ତୁମମାନଙ୍କୁ ପୋଷଣ କରିବ। ଗଛଟା ମୋଟା ହେଲେ ସେଠି ପକ୍ଷୀ ବସା କରିବେ, ତା ତଳେ ବି କିଏ ଛାଇରେ ବସିବ। ସେଟା ସାଧୁମାନଙ୍କୁ ଆଗରୁ କ'ଣ ହେଉଥିଲା ନା, ଆଗରୁ ଶିଷ୍ୟମାନେ ଗୁରୁଙ୍କୁ ସହଯୋଗ କରୁଥିଲେ, ସେ ଗୁରୁଙ୍କୁ ଛାଡ଼ି ଦେଉଥିଲେ, ଦାୟିତ୍ୱ ଆମେ ନେଲୁ, ଗୁରୁଦେବ ଆପଣ ଭଜନ କରନ୍ତୁ, କାରଣ ଆପଣଙ୍କ ଭଜନରେ ଆମେ ବଞ୍ଚିବୁ। ସେଟା ଆମର ଗୃହସ୍ଥ ଭକ୍ତମାନଙ୍କର କାର୍ଯ୍ୟ ଏଇଟା ହେବା ଦରକାର। ସେମାନେ ସାଧୁମାନଙ୍କୁ ଛାଡ଼ିଦେବା ଦରକାର। ବ୍ରହ୍ମଚାରୀ, ଆପଣମାନେ ସବୁ ଭଜନ କରନ୍ତୁ, ଆପଣ ସୁନ୍ଦର ସ୍ୱାଧ୍ୟାୟ କରନ୍ତୁ, ଆମେ ଆପଣଙ୍କ ଆଶ୍ରୟରେ। ଆମେ ଖାଲି ସଣ୍ଡେ ଦିନ ଆସିବା, ପ୍ରସାଦ ଟିକେ ପାଇଦେବା, ପରିବା କରିଦେବା, ତାପରେ ଅନେଇଲା ବେଳକୁ କିଏ ନାହିଁ। ଏ ବାବାଜୀ ତାଙ୍କର ମଠଟାକୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ତାଙ୍କର ସମ୍ଭାଳୁଛନ୍ତି, ତାଙ୍କର କିଛି କ୍ଷତି ହେଉନି, କିନ୍ତୁ ପୋଷଣଟା ଦରକାର। କେତେ ଭକ୍ତ ଆସିବେ ଭବିଷ୍ୟତରେ, ଭବିଷ୍ୟତରେ କେତେ ଭକ୍ତ ଆସିବେ, ଏତିକି ମନେ ରଖିଥାନ୍ତୁ। ପ୍ରଭୁପାଦ ଗୋଟେ ମୁଁ ପଢ଼ିଥିଲି ପ୍ରଭୁପାଦ କନଭରସେସନରେ, ପ୍ରଭୁପାଦ କହିଲେ ଆମର ଭକ୍ତ ସଂଖ୍ୟା ଏତେ ହେବେ ଆମର ଜାଗା ହେବନି ମନ୍ଦିର, ପ୍ରତି ମନ୍ଦିର ଏକ୍ସପାଣ୍ଡ କରିବାକୁ ପଡ଼ିବ। କାହିଁ କରିବାକୁ ପଡ଼ିବ ନା, ସମାଜରେ ଯେତେ ଲୋକ ଦୁଃଖ ପାଇବେ ଆମ ଭକ୍ତ ସଂଖ୍ୟା ସେତେ ବଢ଼ିବ। କାହିଁକି ନା ସମାଜରେ ଯେତେବେଳେ ଦୁଃଖ ପାଇବେ ଆଶ୍ରୟ କେଉଁଠି ନାହିଁ, ଆଶ୍ରୟଟା କେଉଁଠି ନାହିଁ। ଆଉ ଆମର ଯେଉଁଟା ପରମ୍ପରା ଜିନିଷ, ଆମେ କିଏ ତିଆରି କରୁନୁ ନା, ଖୋଜି ଖୋଜି ପୁଣି ଇସ୍କନ ମନ୍ଦିରକୁ ଆସିବେ। ସେଥିପାଇଁ ଆମକୁ କେତେ ଲୋକଙ୍କର ଦାୟିତ୍ୱ ନେବାକୁ ପଡ଼ିବ। ସେଥିପାଇଁ ଲୋକାଲି ଯେଉଁ ଭକ୍ତମାନେ ରହୁଛନ୍ତି ତାଙ୍କୁ ସେବା ଦେବା, ଏଇଟା ବି ଆମର କାମ। ଆସିକି ରୋଷେଇ କରିକି ଯିବେ, ସବୁ ପାଳି କରିଦେବେ। ମା ମାନେ ଯେଉଁ ରହିଲେ ସବୁ ଦୁଇ ଦୁଇ ଜଣ ତିନି ତିନି ଜଣ ଆସିଲେ ରୋଷେଇ କର, ରୋଷେଇ କରିକି ଯାଅ, ତୁମର ସୋମବାର ତାର ରବିବାର। କାରଣ ଏହାଦ୍ୱାରା ସେମାନେ ମନ୍ଦିରକୁ ଆସିଲେ ଭଗବାନ ଟିକେ ପ୍ରଣାମ କରିବେ, ଗୁରୁ ବୈଷ୍ଣବ ପ୍ରତି ଆସକ୍ତି ବଢ଼େଇବେ, ହରିକଥା ଟିକେ ଶୁଣିବେ, ଆଜି ଗୁରୁ ପୂଜା ଆଟେଣ୍ଡ କରିବେ। ସେବାଟା ବି ଆମକୁ ଦେବାକୁ ପଡ଼ିବ। ଆଉ ଦ୍ୱିତୀୟ ଜିନିଷ ହେଲା ଆମକୁ ଟିକେ ଫ୍ରି ହେଇକି ଶାସ୍ତ୍ର ସ୍ୱାଧ୍ୟାୟ କରିବା, ପ୍ରଚାର କରିବା। ଏହାଦ୍ୱାରା କ'ଣ ହେବ ନା, ଆମେ ଅନ୍ୟମାନଙ୍କୁ ପୋଷଣ କରିପାରିବା। କିନ୍ତୁ ଆମ ଜୀବନଟା ଗୋଟେ କଥାର ସାର ହେଲା, ଆମ ଜୀବନଟାକୁ ପ୍ରଭୁପାଦ ଏମିତି ଦେଇଛନ୍ତି, ଆମେ ବୁଝିପାରୁନେ। ରଜଗୁଣର ପ୍ରଭାବ ହଉ ବା ଯାହା କୁହନ୍ତି ଆମର ସ୍ପିରିଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନି, ଆମର କିଛି ଲସ୍ ହେଇନି। ଜଣେ ଇସ୍କନ ଯଦି ଆସିଛି, ସେ ଦେଖିବ ତାର 100ରୁ 200% ପ୍ରଫିଟ୍ ହେଇଥିବ, ବରଂ ତାର ଲସ୍ 1% ନାହିଁ। ସେ କେତେଥର ପ୍ରଣାମ କଲାଣି? ଜଣେ 10 ବର୍ଷର ଭକ୍ତ କି 20 ବର୍ଷର ଭକ୍ତ କେତେଥର ଭଗବାନଙ୍କୁ ପ୍ରଣାମ କଲାଣି ଚିନ୍ତା କର, କେତେଥର ଚରଣାମୃତ ପାଇଲାଣି, କେତେଥର ହରିନାମ କଲାଣି। ସେ ବାହାର ଦୁନିଆରେ କରୋଡ଼ପତି ହେଇଥିଲେ ବି ସେତିକି କରିପାରିନଥାନ୍ତା। ତା ଲସ୍ କ'ଣ ହେଲା? ଆମର କିଛି ଲସ୍ ହେଇନି। ପ୍ରଭୁପାଦ ଏମିତି କରିଛନ୍ତି। ଆଉ ନିଜ ସ୍ଥିତି ହିସାବରେ ଯେଭଳି ଆମେ ରହିପାରିବା, ଯେଭଳି ଖାଇପାରିବା, ଯେମିତି ଶିକ୍ଷିତ ପିଲା ରହିପାରିବେ, ସବୁ ଲୋକ ଯେମିତି ଆଶ୍ରୟ ନେଇପାରିବେ। କୌଣସି ଇନଷ୍ଟିଟ୍ୟୁସନ୍ ଗୋଟେ ନାହିଁ ଯେଉଁଠି ସବୁ ଷ୍ଟାଣ୍ଡାର୍ଡ଼ ଲୋକ ରହିପାରିବେ। ଦେଖ, କୌଣସି ଇନଷ୍ଟିଟ୍ୟୁସନ୍ ନାହିଁ। ଗୋଟିଏ ଇନଷ୍ଟିଟ୍ୟୁସନ୍ ଇସ୍କନ। ଗୋଟେ ଶିକ୍ଷିତ ଲୋକ ଆସିଲେ ରହିପାରିବ, ଗୋଟେ ଅଶିକ୍ଷିତ ଲୋକ ବି ରହିପାରିବ, ଗୋଟେ ଯାହା କୁହନ୍ତି ଗୋଟେ ସମସ୍ତଙ୍କର ଆଶ୍ରୟସ୍ଥଳ ପ୍ରଭୁପାଦ କରିଦେଇଛନ୍ତି। ଆଉ ସେବାଟା ସବୁଠୁ ବଡ଼ ତାଙ୍କର ଅବଦାନ ହେଲା ପ୍ରତି ଭକ୍ତଙ୍କର ସ୍ଥିତି ହିସାବରେ ସେବାଟାକୁ ବି ଏକ୍ସପାଣ୍ଡ କରେ। ଆଗରୁ ମଠରେ କ'ଣ ସେବା ଥିଲା? ଆଗରୁ ମଠରେ ଥିଲା ବାସନ ମାଜିବା, ଝାଡ଼ୁ ମାରିବା, ରୋଷେଇ କରିବା, ଫୁଲମାଳ ଗୁନ୍ଥିବା, ଭିକ ମାଗିବା, ନା ଆଉ କିଛି ଥିଲା? ନା ଗୋଟେ କୋଟିପତିର ଛୁଆ ଆସିବ, ସେ କ'ଣ କରିବ? ସେ ତ କିଛି କରିନି, ସେ କିଛି କରିପାରିବନି। କିନ୍ତୁ ପ୍ରଭୁପାଦ ଏମିତି କରିଦେଇଛନ୍ତି, କାରଣ ତାଙ୍କୁ ଜଣାଥିଲା ଭବିଷ୍ୟତରେ ଏଇ ଶିକ୍ଷିତ ପିଲାମାନେ ସବୁ ଆସିବେ, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେଟା ଆମର ଗୁରୁଦେବ କୁହନ୍ତି, ପ୍ରଭୁପାଦ ହେଉଛନ୍ତି, ସେ ହେଉଛନ୍ତି ଆମର ଆଶ୍ରୟଦାତା ଗୁରୁ, ସେ ଆମକୁ ଆଶ୍ରୟ ଦେଇଛନ୍ତି। ଦେଖ, ବହୁତ ବହୁତ ଲୋକ ଅଛନ୍ତି ମନ୍ତ୍ର ଦିଅନ୍ତି। ଆମର ଓଡ଼ିଶାରେ କ'ଣ ଆମ ସଂସ୍ଥା କେବଳ ଦୀକ୍ଷା ଦେଉଛି କି? ସବୁ ସଂଖ୍ୟାର ଲୋକ ସବୁ ମନ୍ତ୍ର ଦିଅନ୍ତି, କିନ୍ତୁ ଆଶ୍ରୟ ଦେଇକି ଦେଇପାରନ୍ତି। କିନ୍ତୁ ପ୍ରଭୁପାଦ ଆଶ୍ରୟ ଦେଇ ଦେଇଛନ୍ତି। ଆଶ୍ରୟ କେମିତି ଦେଉଛନ୍ତି? ଯେଉଁଠି ଯେଉଁଠି ଭକ୍ତ ହେବେ, ପୁଣି ସେଣ୍ଟର ବି ତ ଖୋଲିପାରିବ, ତାର ବ୍ୟବସ୍ଥା ସବୁ ପ୍ରକାର ବ୍ୟବସ୍ଥା ସେ କରିଦିଆଯାଇଛି। ତ କେମିତି ଗୋଟେ ସେଣ୍ଟର ଖୋଲିବ, କେମିତି ସେଠି ମନ୍ଦିର ଚଳେଇବ। ଆଉ ତାଙ୍କର ଏଭଳି ଭଜନର ପ୍ରଭାବ ଆଉ ଝିଅମାନଙ୍କ ପ୍ରତି ଏତେ ଦୟା ଅଛି, ତ ଯେଉଁଠି ଇସ୍କନ କହିବ ଲୋକ ତୁମ ଭିକ୍ଷା ଦେବେ।
ଖାଲି ଇସ୍କନ କହିଲା ମାନେ ଲୋକ ଦେବେ। ଆମକୁ ଲୋକ ଚିହ୍ନନ୍ତିନି, ଲୋକ ଚିହ୍ନନ୍ତି କାହାକୁ? ପ୍ରଭୁପାଦଙ୍କୁ, ଇସ୍କନକୁ। ଆମକୁ କେହି ଚିହ୍ନନ୍ତିନି, କାରଣ ସିଏ କେବଳ ଜୀବ କଥା ଚିନ୍ତା କରୁଥିଲେ। ସେଥିପାଇଁ ଆମମାନଙ୍କର ବହୁତ ବଡ଼ ଦାୟିତ୍ୱ ରହିଛି। ସେ ଦାୟିତ୍ୱଟା ହେଲା, ସବୁଠୁ ବଡ଼ ଦାୟିତ୍ୱ ହେଲା ଆମେ ସମସ୍ତେ ମିଳିମିଶିକି ଚଳିବା। ସମାଜ ପୁରା ଆମକୁ ଯାହା କହନ୍ତି, ପୁରା ସାରା ଦୁନିଆ ଆମକୁ ଚାହିଁକି ରହିଛି। କାରଣ ଇସ୍କନର ଯେଉଁ ଆକ୍ଟିଭିଟିସ୍ ଗୁଡ଼ିକ, ଏଇଟା ସମାଜ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଉଛି। କାହିଁକିନା ବିଶେଷ କରି ଯେଉଁ ୟଙ୍ଗ ପିଲାମାନେ ଆସୁଛନ୍ତି, ଶିକ୍ଷିତ ପିଲାମାନେ ଆସୁଛନ୍ତି, ଗୋଟେ ଯୁବକ ପିଲା ବାବାଜୀ ହେଇକି ବୁଲୁଛି, ସବୁ ଲୋକ ଚାହିଁବେ ଏମାନେ କ'ଣ କରୁଛନ୍ତି, ବାବାଜୀ ଗୋଟେ କ'ଣ କରୁଛନ୍ତି, ଯୁବକ ପିଲା। ଆଗରୁ ବାବାଜୀ କିଏ ହୁଅନ୍ତି? ସେ ବିବାହ ଚୋରା ହେଇସାରିବେ, ନାତି ନାତୁଣୀ ହେବେ, ବାସ୍ ବୁଢ଼ା ହେଇଗଲା, ଘରୁ ରାଗିକି ବାବାଜୀ ହୁଅନ୍ତି। ଆଗରୁ ବାବାଜୀ ମାନେ ସବୁ ବୁଢ଼ା, ଟୋକା ମାନେ ବାବାଜୀ କୋଉଠି ଥିଲେ? ହଁ, ଟୋକା ବାବାଜୀ କୋଉଠି କେହି ନଥିବେ। ସମାଜ ଆମକୁ ଚାହିଁକି ରହିଛି, ମାନେ ଯୁବକମାନେ କ'ଣ ଏମାନେ କରୁଛନ୍ତି। ଆଉ କାରଣ ୟଙ୍ଗ ଏଜ୍ ନା, ଆମର ଏଇଟା ରଜଗୁଣ ସମୟ। ଏ ସମୟଟାକୁ ସବୁବେଳେ କେମିତି ଗୁରୁ ବୈଷ୍ଣବ ସେବାରେ ଲଗେଇବା। ଆଉ ରଜଗୁଣରେ ୟଙ୍ଗ ଏଜ୍ରେ ଗୋଟେ ବଡ଼ ଜିନିଷଟା ଅସୁବିଧା ହୁଏ, ଗୋଟା କୋପରେସନଟା। ରଜଗୁଣଟା ରହିଲା ମାନେ ଗୋଟେ ଓପିନିଅନ୍ର ସବୁବେଳେ ଡିଫରେନ୍ସ ରହିବ। ସେଥିପାଇଁ ପ୍ରଭୁପାଦ ମନା କରିଛନ୍ତି। ପ୍ରଭୁପାଦ କହି ଜାଣିଛନ୍ତି ନା, ପ୍ରଭୁପାଦ କହିଛନ୍ତି ସେଥିପାଇଁ ଯେକୌଣସି ଜିନିଷ ହେବ ତୁମେ ଭୋଟିଂ କରିବ, ନହେଲେ ପରେ ଯେଉଁଟା ମେଜରିଟି ହେବ ସେଇଟା ତୁମେ ଗ୍ରାଣ୍ଟ କରିବ। ତୁମେ ଯେତେ ଠିକ୍ ହେଇପାର, କିନ୍ତୁ ପାଞ୍ଚ ଜଣ ଯେଉଁଟା କହୁଛନ୍ତି ତୁମେ ମାନ। କାହିଁ ବଡ଼ ଜିନିଷ ହେଲା ଆମେ ପରସ୍ପରକୁ ସହାୟତା କରିବା, କୋଅପରେସନ୍ କରିବା, ଯେଉଁଟା ପ୍ରଭୁପାଦଙ୍କ ପ୍ରେଷ୍ଟିଜ୍ ପାଇଁ। ଆଉ ପ୍ରଭୁପାଦଙ୍କର ସବୁଠୁ ବଡ଼ ଗୁଣ କ'ଣ ଥିଲା? ପ୍ରଭୁପାଦ କାହା ଦୋଷ ଦେଖୁନଥିଲେ। ଭକ୍ତ ହେବାର ସବୁଠୁ ବଡ଼, ଭକ୍ତ କରିବାର ଆଉ ମନ୍ଦିର ଚଳେଇବାର ଆଉ ଆମର ପ୍ରଭୁପାଦଙ୍କର ମିଶନକୁ ଏକ୍ସପାଣ୍ଡ କରିବାର ସବୁଠୁ ବଡ଼ ଟ୍ରିକ୍ ହେଲା ଏଇଟା। ପ୍ରଭୁପାଦଙ୍କ ଶିଷ୍ୟମାନେ ଦେଖନ୍ତୁ, କିଏ କ'ଣ ଭୁଲ କରିଦେଲେ ତାକୁ ବାହାର କରିବେନି, ତାର କ'ଣ ଭଲ ଗୁଣଟା ଅଛି ତାକୁ ଲଗାଅ ସେବାରେ। ନା ଦୋଷୀ ଯଦି ସବୁବେଳେ ଦୋଷୀ ହେଇକି ରହିବ, ତାର ଗୁଣ କେବେ ଆସିବ? ପ୍ରଭୁପାଦ ଏମିତି ସିଷ୍ଟମ୍ ସବୁ କରିଦେଇ ଯାଇଛନ୍ତି ଆମମାନଙ୍କ ପାଇଁ। କେବଳ ଆମେମାନେ ଭଲ ଭାବରେ ଷ୍ଟଡି କରିବାକୁ ପଡ଼ିବ, ପ୍ରଭୁପାଦଙ୍କ ଗ୍ରନ୍ଥଟା ପଢ଼ିବାକୁ ପଡ଼ିବ। ଆଉ ଯାହାର ଯେଉଁ ଗୁଣ ଗୁଡ଼ିକ ଅଛି ସେ ଗୁଣ ଗୁଡ଼ିକୁ ମନ୍ଦିରଟା ଏଥିପାଇଁ କରାହେଇଛି। ଆକ୍ଚୁଆଲି ମନ୍ଦିର ଟେମ୍ପଲଟା ଏଥିପାଇଁ, ଏଟାକୁ ସେଣ୍ଟର ଆଶ୍ରୟ କାହିଁକି କୁହାଯାଏ? ଏଥିରେ ଗୋଟେ ଚାନ୍ସ ଅଛି ତୁମର କ୍ୱାଲିଟିଟାକୁ ତୁମେ ଡେଭଲପ୍ କରିପାରିବ, ଆଉ ତୁମ କ୍ୱାଲିଟିଟା ତୁମେ ୟୁଜ୍ କରିପାରିବ। ସେଥିପାଇଁ ଆମକୁ ଗୋଟେ ବହୁତ ବଡ଼ ଏନଗେଜମେଣ୍ଟ ଦେଇକି ଯାଇଛନ୍ତି, ଆଶ୍ରୟ ଦେଇକି ଯାଇଛନ୍ତି ପ୍ରଭୁପାଦ। ଆଉ ଦୁଇଟା ଜିନିଷ ସଂସାରରେ ନାହିଁ, ସେଇଟା ମନେ। ଆଶ୍ରୟ କାହିଁକି କୁହାଯାଉଛି? ଦୁଇଟା ଜିନିଷ ସଂସାରରେ ନାହିଁ, କେହି କାହାକୁ ଭଲ ପାଉନାହାନ୍ତି ଆଉ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ପ୍ରଭୁପାଦ କୁହନ୍ତି ଏଠି ଦୁନିଆରେ ଲଭ୍ ନାହିଁ, ଟ୍ରଷ୍ଟ ନାହିଁ। ତୁମ ସ୍ୱାମୀ ହେଇପାରେ, ତୁମ ପୁଅ ହେଇପାରେ, ତୁମେ ଭାବନି ଯେ ସେ ତୁମକୁ ପୁରା ବିଶ୍ୱାସ କରି ତୁମକୁ ପୁରା ଭଲ ପାଉଛି। ସତ ଆପଣ ବାଜୁରା ହେଇନାହାନ୍ତି ଗୃହସ୍ଥ, ଆପଣ ଜାଣିନଥିବେ। କିଏ କହୁନି ମୁଁ ଆଗରେ ଦେଖିବା ମୋ ଆମର ପୁରା ଲଭ୍ ଆଣ୍ଡ ଟ୍ରଷ୍ଟ ଉପରେ ଆମ ଫ୍ୟାମିଲି ଚାଲିଛି, କହିପାରିବେ? କିଏ କହିପାରିବ? ସବୁବେଳେ ଗୋଟେ ସସ୍ପେକ୍ଟ ରହୁଛି। ତୁମେ ଯେତେ କ୍ଲିୟର ହେଇକି ତୁମେ ଗୋଟେ ପରିବାର ଭିତରେ ଚଳ, ସବୁବେଳେ ସେ ତାକୁ ସନ୍ଦେହ କରୁଥିବ, ବେଶୀ ପଇସା ଆଣୁଛି, ମୋତେ କମ୍ ଦେଉଛନ୍ତି ବୋଧେ, ଆଉ ସେ ପଇସା କୋଉଠି ରଖିଦେଉଥିବେ। ଆଉ ସବୁବେଳେ ଆମେ ଦେଖିବା ଏଇ ସନ୍ଦେହ ଆଉ ଗୋଟେ ପ୍ରୀତିଶୂନ୍ୟ ଜୀବନ। ପ୍ରଭୁପାଦଙ୍କର ଏଇଟା ବହୁତ ଭୟ ଥିଲା। ପ୍ରଭୁପାଦ ଏଇଟା ଭଲ ପାଉନଥିଲେ। ପ୍ରଭୁପାଦ କହୁଥିଲେ ଆମେ ମନ୍ଦିରଟାକୁ ଚଳେଇବା କେବଳ ଲଭ୍ ଆଉ ଟ୍ରଷ୍ଟ ଉପରେ, ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କର। ତାର କିଛି ଭଲ ଗୁଣ ଅଛି ନା, ଯଦି ବି ଟିକେ ଖରାପ ଗୁଣ ଅଛି, ସେ ଭଗବାନ ନାମରେ ଆଶ୍ରୟ ନେଇଛି, ମହାପ୍ରଭୁଙ୍କ ଆଶ୍ରୟ ନେଇଛି, କିଛି ଦିନ ପରେ ସେ ଭଲ ହେଇଯିବ। ଆମେ ଯେଉଁଠି ଗୋଟେ ଲୋକଟାକୁ ସବୁବେଳେ ଖରାପ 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 କହିବା, ସେ ଭଲ କେଉଁ ଦିନ ହେବ? ଆଉ ସେ ଲୋକଟା ଆଉ ଗୋଟେ ସ୍ନେହ ପାଇବନି, ଲଭ୍ ପାଇବନି, ସେ ଗୋଟେ ସ୍ନେହ ପାଇବନି, ମମତା ପାଇବନି। ତେଣୁ ଆମର ଯେଉଁ ସମ୍ବନ୍ଧ ଗୁଡ଼ିକ ମୁଖ୍ୟ ଜିନିଷ ହେଉଛି ଏଇଟା। ସେ ଏକାକି ଆସିକି ପରିଶ୍ରମ କରିକି ଯାହା ଭଗବାନଙ୍କ ଦୟାରୁ ଏତେ ବଡ଼ ଜାଗାଟା ସବୁ ହେଇଛି। ଯେଉଁମାନେ ଆମର ସବୁ ଯୁବକ, ଆମର ସବୁ ବ୍ରହ୍ମଚାରୀ ନା, ହଁ ସବୁ ବ୍ରହ୍ମଚାରୀ। ତେଣୁ ଏଇଟା ବ୍ରହ୍ମଚାରୀ ଲାଇଫ୍ ହାପି ଲାଇଫ୍, ଆମର ଗୁରୁଦେବ କୁହନ୍ତି କେୟାର ଫ୍ରି ଲାଇଫ୍, ଚିନ୍ତା ତୁମର କିଛି ନାହିଁ। ସଂସାରରେ କ'ଣ ତୁମେ ଜାଣିନ, ସଂସାର ଲୋକକୁ ପଚାରିଦେବ, ତାପରେ ଜାଣିବ। ଯେ ବାହାଚୁରା ହେଇଛି ତାଙ୍କୁ ପଚାରିବ ସଂସାରଟା କ'ଣ। ଆଉ ଆମେ ଗୋଟେ ଗୋଟେ ବଡ଼ ବରଗଛ, ଗୋଟେ ବ୍ରହ୍ମଚାରୀ ହେଉଛି ଗୋଟେ ବହୁତ ବଡ଼, ଦେଖୁନା ବଡ଼ ବଡ଼ ବରଗଛରେ କିଏ ସେଥିରେ ଗାଈ ଶୋଉଛନ୍ତି, ବଗ ରହୁଛନ୍ତି, କେତେ ଲୋକ ବସା କରିଛନ୍ତି। ଜଣେ ସାଧୁ ଯଦି ଜଣେ ସାଧୁଙ୍କର ଆଶ୍ରୟ ନେଇ, ପ୍ରଭୁପାଦଙ୍କ ଆଶ୍ରୟ ନେଇ ଜଣେ ବ୍ରହ୍ମଚାରୀ ଗୋଟେ ଷ୍ଟ୍ରଙ୍ଗ ବ୍ରହ୍ମଚାରୀ ହେଲା, ସେ କେତେ ଲୋକଙ୍କୁ ଆଶ୍ରୟ ଦେଇପାରିବେ। କିନ୍ତୁ ମୁଖ୍ୟ ଜିନିଷ ଯେଉଁ ଭକ୍ତମାନେ ଆସୁଛନ୍ତି ପରସ୍ପର ଭିତରେ ସବୁବେଳେ ପ୍ରଭୁପାଦଙ୍କ ପ୍ରିନ୍ସିପଲଟାକୁ ଫଲୋ କରିବ। ଯାହାର ଟିକେ ଗୁଣ ତାକୁ ସେବାରେ ଲଗା, ସବୁବେଳେ କରେକ୍ସନ୍ କରିବାକୁ ଚେଷ୍ଟା କର। ଆଉ ଲଭ୍ ଆଣ୍ଡ ଟ୍ରଷ୍ଟ ସବୁବେଳେ ଜଣକୁ ଭଲ ପାଅ।
ସମସ୍ତଙ୍କର କିଛି ଗୁଣ ଦୋଷ ଅଛି। ଆମେ ସଂସାରକୁ ଆସିଛେ, ଆମେ କେହି ମୁକ୍ତ ପୁରୁଷ ନୁହନ୍ତି। ଯଦି ଆମେ ଏଇ ପ୍ରିନ୍ସିପଲ୍ରେ ଚାଲିବା, ମନ୍ଦିରଟା ବଢ଼ିବାଟା ବଡ଼ ଜିନିଷ ନୁହେଁ। କେବେ ଚିନ୍ତା କରନି ପଇସା କେଉଁଠି ଆସିବ, କନଷ୍ଟ୍ରକ୍ସନ୍ କେଉଁଠି ହେବ, ଏଇଟା କିଛି। ଆମର ଜବ୍ ହେଲା ଆମେ କେବଳ ସାଧୁଙ୍କର ପ୍ରିନ୍ସିପଲ୍କୁ ଫଲୋ କରିବା, ଏତିକି। ଜଣେ ଯେତେ ପ୍ରଭୁପାଦଙ୍କର ପ୍ରିନ୍ସିପଲ୍କୁ ଫଲୋ କରିବ, ଆଚାର୍ଯ୍ୟଙ୍କର ପ୍ରିନ୍ସିପଲ୍କୁ ଫଲୋ କରିବ, ତା ପାଇଁ ସେତିକି ଆରେଞ୍ଜମେଣ୍ଟ ଆସିବ। ଏଇଟା ହେଉଛି ଗୋଟେ ସିମ୍ପଲ୍ ଫର୍ମୁଲା। ତ ଯେତେ ଗୁରୁ ବୈଷ୍ଣବଙ୍କର ନିୟମକୁ ବିଶ୍ୱାସ କରୁଛ, ତାଙ୍କର ନିୟମ ହିସାବରେ ତୁମେ ଚାଲୁଛ, ତୁମ ପାଇଁ ବ୍ୟବସ୍ଥା ଗୁଡ଼ା ଚାଲି ଆସିବ। ଆମେ ନିଜେ ବ୍ୟବସ୍ଥା କରିବା, ତାଙ୍କ ନିୟମଟାକୁ ନ ମାନିବା, ସେଇଟା ଯେମିତି ଗୋଟେ କନଷ୍ଟ୍ରକ୍ସନ୍ ତୁମେ କରୁଛ, ସେଇଟା କୋଲାପ୍ସ ହେଇଯାଉଛି, ସେଇଭଳିଆ ହେବ। ସେଥିପାଇଁ ଆମକୁ ବହୁତ ଷ୍ଟିକଅପ୍ ହେବାକୁ ପଡ଼ିବ। ପ୍ରଭୁପାଦ କହିଛନ୍ତି ଗୁରୁ ପୂଜା ହେବ, ଗୁରୁ ପୂଜା ହେବ, ଦୁଇ ଜଣ ଥିଲେ ବି ଗୁରୁ ପୂଜା ହେବ, ମଙ୍ଗଳାରତି ହେବ, ସନ୍ଧ୍ୟା ଆରତି ହେବ, ଭାଗବତ ପଢ଼ା ହେବ। ପ୍ରଭୁପାଦ ଏଇଟା କହିଛନ୍ତି। ଆମେ ଯଦି କେବଳ ଏଇ ପ୍ରେମ ସ୍ନେହକୁ ନେଇ ପ୍ରଭୁପାଦଙ୍କର ପ୍ରିନ୍ସିପଲ୍ ଗୁଡ଼ିକୁ ପାଳନ କରିବା, ମନ୍ଦିର କେବେ ଅଭାବ ରହିବନି। ଯେଉଁଠି ପ୍ରଭୁପାଦଙ୍କର ଗୁରୁ ପୂଜା ହେଉଛି, ମୁଁ ସବୁବେଳେ ଗୋଟେ ଗୃହସ୍ଥକୁ ବି କୁହେ, ତୁମର ଜୀବନରେ ଟ୍ରାଏ କରିକି ତୁମେ ଦେଖ, ତୁମେ ଖାଲି ପ୍ରଭୁପାଦଙ୍କର ଗୁରୁ ପୂଜା କର, ଆଉ ତୁମର ଯିଏ ସିଓ ନିଜର ଗୁରୁ ଅଛନ୍ତି, ତୁମେ ତାଙ୍କ ଗୁରୁ ପୂଜା କର ଖାଲି ଘରେ। ତ ବିଶ୍ୱାସରେ ଖାଲି ଗୁରୁ ପୂଜା କର, ଦେଖ ତୋ ଘରେ ଅଭାବ ହେବନି। କାରଣ ଶୁଦ୍ଧ ଭକ୍ତ ନା ସିଏ, ଜଗତକୁ ଉଦ୍ଧାର କରିଦେବାର ଶକ୍ତି ତାଙ୍କର ଅଛି। ତୁମର ଗୋଟେ ଦୁଇ ପ୍ରାଣୀ ଚାରି ପାଞ୍ଚ ଜଣ ଲୋକ ତୁମକୁ ଉଦ୍ଧାର କରିପାରିବେନି। ତେଣୁ ଆମର ଜୀବନଟାକୁ ପ୍ରଭୁପାଦ ଗୋଟେ ଉତ୍ସବମୟ କରିକି ଯାଇଛି। ଯଦି କେହି ଭକ୍ତି ଯୋଗରେ ଆସିକି ତାକୁ ନିରାଶ ଲାଗୁଛି, ତା ମାନେ ବୁଝିବାକୁ ପଡ଼ିବ ସେ ତାର ଗୁଣଟାକୁ ଭଗବାନଙ୍କ ସେବାରେ ଲଗଉନି। ତାର କିଛି ଗୋଟେ, ତାକୁ କ'ଣ କୁହାଯାଏ, ଯେମିତି ଜ୍ଞାନ ଖଳ, ଧନ ଖଳ, ଖଳ ଶବ୍ଦ ସବୁ ଭାଗବତରେ ଲାଗିଛି। ତାର ଜ୍ଞାନ ଅଛି, ସେ ଜ୍ଞାନଟା ବିତରଣ କରୁନି, ତାକୁ ସେ ଗୋଟେ ଖଳ ହେଇଗଲା, ତାକୁ ଜ୍ଞାନ ଖଳ କୁହାଯିବ। ଧନ ଅଛି, ଭଗବାନଙ୍କୁ ଦେଉନି, ତାକୁ ଧନ ଖଳ କୁହାଯାଏ। ଶକ୍ତି ଅଛି, କପଟି। କପଟି କ'ଣ ଖାଲି ଗୋଟେ ପ୍ରକାର କପଟି କି? ଯେ ତୁମ ମୁହଁରେ ପ୍ରଶଂସା କରୁଛି କିନ୍ତୁ ପଛରେ ଅଲଗା କଥା କହୁଛି, ତାକୁ ଆମେ କ'ଣ କୁହନ୍ତି? କପଟି କୁହନ୍ତି। କପଟି ଗୋଟେ ପ୍ରକାର ନୁହେଁ, ଧନ କପଟି ଅଛନ୍ତି, ବଳ କପଟି। ବଳ କପଟି କିଏ? ଆମେମାନେ ସବୁ ବଳ କପଟି ନା। ଆଉ ସେବା ଗୁଡ଼ାକ ଆମର କରିବାର କ୍ୟାପାସିଟି ଅଛି, ପ୍ରସାଦ ପାଇଦେବା ପଳେଇବା। କାରଣ ପ୍ରଭୁ ଡାକୁଥିବେ ଆସ ଟିକେ ମନ୍ଦିରକୁ, ଏ ଘରେ କାମ କରୁଛେ, ମନ୍ଦିର କେମିତି କରିବାନି? ଏଟାକୁ ବଳ କପଟି କୁହାଯାଏ। ଆମର ଜୀବ ଗୋସ୍ୱାମୀ ଆଚାର୍ଯ୍ୟମାନେ ସବୁ ଲେଖିଛନ୍ତି, ଏଇଟା କରିବ ନା, ଭକ୍ତିବିନୋଦ ଠାକୁର ସବୁ ମନା କରିଛନ୍ତି। ସମୟ ଅଛି, ତୁମେ ସେଟା ଭଗବାନ ସେବାରେ ଦିଅ, ତାହେଲେ ଆମେ ଜାଣିପାରିବା ଆମ ଜୀବନଟା କେତେ ଆନନ୍ଦମୟ। ଭକ୍ତି ଜୀବନଟା ବିଶ୍ୱନାଥ ଠାକୁର ଲେଖୁଛନ୍ତି, ଆରେ ଆଡ଼ଭାନ୍ସ ଡିଭୋଟି ତୁମେ ଛାଡ଼ିଦିଅ, ତୁମେ ଯଦି ଗୋଟେ ସାଧାରଣ ଭକ୍ତ ହେଇକି ବି ସାଧନ କରୁଛ, ତୁମ ଆନନ୍ଦ ଲାଗିବ, ଖୁସି ଲାଗିବ। କାରଣ ଭକ୍ତି ପାଇଲେ କେବଳ ଆନନ୍ଦ ଅଛି, ଉତ୍ସବ ଅଛି। ତେଣୁ ପରସ୍ପର ଭିତରେ ଆମର ସହଯୋଗତା, ବିଶ୍ୱାସ ଆଉ ସାଧୁଗୁରୁଙ୍କ ଉପରେ ବିଶ୍ୱାସ, ଆଉ ପରସ୍ପର ଭିତରେ ବିଶ୍ୱାସ କରିବା ଆଉ ପ୍ରଭୁପାଦଙ୍କର ଶିକ୍ଷାକୁ, ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ିବା, ପ୍ରଭୁପାଦଙ୍କ ଗ୍ରନ୍ଥକୁ ବିତରଣ କରିବା, ମନ୍ଦିର କେବେ ଅଭାବ ହେବନି। ଏଇଠି କେତେ ବଡ଼ ମନ୍ଦିର ଠିଆ ହେବ କେହି କହିପାରିବେନି। କେଉଁଠୁ ପଇସା ଆସିବ ତୁମେ ବି ଜାଣିନଥିବ କିଏ ଆଣିକି ଦେବେ। କାହିଁ ପ୍ରଭୁପାଦ ସବୁବେଳେ ଚାହୁଁଥିଲେ, ପ୍ରଭୁପାଦ ସବୁବେଳେ କହୁଥିଲେ, ମୁଁ କାଲି ଚାଲିଯିବି, ଏତେ ତ ଗୋଟେ ମନ୍ଦିର କରିଛି, ତୁମେ ଯଦି ମୋ ପ୍ରିନ୍ସିପଲ୍ ଗୁଡ଼ାକ ତୁମେ ନ ମାନିବ, ଏଇଟା ସବୁ ନେଷ୍ଟ ଅଫ୍ ଏ ପିଜିଆନ୍। ପ୍ରଭୁପାଦ କୁହନ୍ତି ପିଜିଆନ୍ ଆମର କ'ଣ କହୁଥିବ, ପାରାଙ୍କର ଭାଡ଼ି ହେଇଯିବ ଏଠି ସବୁ। ପ୍ରଭୁପାଦ ଏମିତି କହିକି ଯାଇଛି। ଆଉ ତୁମେ ଯଦି ସିମ୍ପଲି ଷ୍ଟିକ୍ ଅପ୍ ହେଉଛ ମୋ ପ୍ରିନ୍ସିପଲ୍ ଉପରେ, ମୁଁ ଯାହା କହି ତୁମେ ସେତିକି କରୁଛ, ସବୁ କିଛି ଚାଲିବ ଠିକ୍ସେ। ତେଣୁ ଆମର ଯେତିକି ଭକ୍ତ ହୁଅନ୍ତୁ, ଯେତିକି ଆପଣମାନେ ସବୁ ଆସୁଛନ୍ତି, ପ୍ରଭୁଙ୍କ ଅଧୀନରେ ଅଛନ୍ତି, ସେଟା ଭଲ। ସମସ୍ତେ ଯେମିତି ଗୃହସ୍ଥ ମାତାଜୀମାନେ ପ୍ରଭୁଜୀମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ସଣ୍ଡେରେ ଆସିବା ଦରକାର ଗୁରୁ ପୂଜାକୁ। ମନ୍ଦିରରେ ପ୍ରଭୁପାଦ କୁହନ୍ତି, ଆଟଲିଷ୍ଟ ବ୍ରହ୍ମଚାରୀ ତୁମେ ତ ହେଇପାରୁନ, ବର୍ଷେ ରୁହ, ବର୍ଷେ ରହିପାରୁନ ମାସେ ରୁହ, 6 ମାସ ରୁହ, 6 ମାସ ରହିପାରୁନ ବର୍ଷେ ରୁହ, ଆଉ ବର୍ଷେ ରହିପାରୁନ 7 ଦିନ ରୁହ, 7 ଦିନ ରହିପାରୁନ ଗୋଟେ ଦିନ ବ୍ରହ୍ମଚାରୀଙ୍କ ସାଙ୍ଗରେ ରୁହ। ତାପରେ ତୁମେ ଜାଣିପାରିବ ମଠ ଜୀବନଟା କେତେ ଆନନ୍ଦ। ସକାଳୁ ଉଠିବା, ଜପ କରିବା, ମଙ୍ଗଳା ଦର୍ଶନ କରିବା, ଗୁରୁ ସବୁ ଜିନିଷଟା ପ୍ରୋଗ୍ରାମଟା ଆଟେଣ୍ଡ କର ଗୋଟେ ଦିନ ରହିକି ଆଟଲିଷ୍ଟ। ତେଣୁ ସମସ୍ତ ଆମର ସାଧୁଙ୍କର କୃପା, ପ୍ରଭୁପାଦଙ୍କ କୃପା ପାଇବା ପାଇଁ ସମସ୍ତେ ସେବା ମାଗିକି ନେବା ଦରକାର। ସେଟା ଛୋଟ ହଉ କି ବଡ଼ ହଉ, କିଏ ଝାଡ଼ୁ ମାରୁ, କିଏ ଫୁଲ ଗୁନ୍ଥୁ, କିଏ ଭିକ୍ଷା ମାଗୁ, କିଏ ଗ୍ରନ୍ଥ ବିତରଣ କରୁ, ଆଉ ମନ୍ଦିରକୁ ସମସ୍ତେ ଆସିବା ଦରକାର। ଏକାକି କେବଳ ଭଜନ କରି ହେବ ନାହିଁ। ଏଟାକୁ ଭଲ ଭାବରେ ମନେ ରଖିଥିବେ। ଆପଣ ଯେତେ ପରଫେକ୍ଟ ହେଲେ ବି ସାମାଜିକ ଦୃଷ୍ଟିରୁ ତୁମେ ପରଫେକ୍ଟ ପର୍ସନ୍, ତୁମେ ଭୁଲ କାମ କରୁନ, କାହାକୁ ଅନ୍ୟାୟ କରୁନ, କପଟ କରୁନ, ତୁମେ strict person, that is different. କିନ୍ତୁ ଭକ୍ତିରେ ଆଗକୁ ବଢ଼ିପାରିବେନି।
ଭଲରେ ରହିପାରିବା କିନ୍ତୁ ଭକ୍ତି କରିପାରିବାନି। କହୁନ, ସେମିତି ବଞ୍ଚିପାରିବ ତୁମେ? ଲୋକ ତୁମକୁ ପ୍ରଶଂସା କରିବେ, କିନ୍ତୁ ଭକ୍ତିରେ ଆଡ଼ଭାନ୍ସ କରିବାକୁ ହେଲେ ଭକ୍ତ ସଙ୍ଗ କରିବାକୁ ପଡ଼ିବ ଆଉ ଆଶ୍ରୟ ନେବାକୁ ପଡ଼ିବ। ଆଶ୍ରୟ ଲଇଆ ବୁଝେ ତାତେ କୃଷ୍ଣ ନାହିଁ ଦେ ଆର ସବୁ ମରେ ଅକାରଣ। ନରୋତ୍ତମ ଦାସ, ମରିଯିବ ତୁମେ, ମରିଯିବ ଯଦି ଆଶ୍ରୟ ନ ନେବ ଶୁଦ୍ଧ ଭକ୍ତଙ୍କର। ତାଙ୍କର ଆଶ୍ରୟ, ତାଙ୍କର ପ୍ରଭୁପାଦଙ୍କ ଆଶ୍ରୟରେ ଆମେ ବଞ୍ଚିଛେ ନା। ସବୁବେଳେ ମାନନ କରିବାକୁ ପଡ଼ିବ ହୃଦୟ ଭିତରେ। ଘରେ ଘରେ ବି କିଏ ନ ଆସିପାରୁଛି, ଗୁରୁ ପୂଜା କରିବ, ପ୍ରଭୁପାଦଙ୍କର ଗ୍ରନ୍ଥ ପଢ଼ିବ, ଯେତିକି ସେବା ଯେଉଁଠି ଲୋକାଲ ମନ୍ଦିର ଅଛି, ଯେଉଁଠି ଯେଉଁଠି ରହୁଛି, ସେବା ଆସି କରିବ, ତାହେଲେ ଆମ ଜୀବନଟା ବଡ଼ ସୁଖମୟ ହେବ। ପରସ୍ପର ଭିତରେ ସ୍ନେହ, ବିଶ୍ୱାସ, ତା ସହିତ ସାଧୁଙ୍କ ଉପରେ ବିଶ୍ୱାସ, ତାଙ୍କର ନିୟମକୁ ମାନିବା ଆମ ଜୀବନର ଗୋଟେ ସ୍ତମ୍ଭ। ଆଉ ମଠ ମନ୍ଦିର ଚଳେଇବା, କେମିତି ପଇସା ଆସିବ, କେମିତି ମନ୍ଦିର ହେବ, ୟା ପାଇଁ ଆମକୁ କୌଣସି ବିଚାର କରିବାକୁ ପଡ଼ିବନି। ସବୁ ପ୍ରଭୁପାଦ ଆରେଞ୍ଜ କରିବେ। ପ୍ରଭୁପାଦଙ୍କର ଏମିତି ଶକ୍ତି ଥିଲା, ପ୍ରଭୁପାଦ ଯେଉଁ ମନ୍ଦିରକୁ ଯାଉଥିଲେ, ଯେଉଁ ମନ୍ଦିର ପଶିଯିବେ, ସେ ଜାଣିପାରୁଥିଲେ ଏଠି ବିଗ୍ରହ ସେବା କେମିତି ହେଉଛି, ଏଠି ଭକ୍ତମାନେ କେମିତି ଅଛନ୍ତି। କାହିଁକିନା ସେ ଭଗବାନଙ୍କୁ ଭଲ ପାଇକି ଇସ୍କନଟା କରିଛନ୍ତି। କୃଷ୍ଣ ଏଇ ଇସ୍କନଟା ହେଉଛି ପ୍ରଭୁପାଦଙ୍କର ଭଗବାନ ପ୍ରତି ଭଲ ପାଇବାର ସଂସ୍ଥା। ସେଥିପାଇଁ ଦେଖ କେତେ ଲକ୍ଷ ଲକ୍ଷ ଯିବା ଆସୁଛନ୍ତି। ସେଇଟା ପ୍ରଭୁପାଦଙ୍କର ଶିଷ୍ୟମାନେ ଜାଣିଥିଲେ। ସେଥିପାଇଁ ସେମାନେ କେବେ କମ୍ପ୍ରମାଇଜ୍ କରନ୍ତିନି ପ୍ରଭୁପାଦ ଟିଚିଂ ସହିତ। ତେଣୁ ଆପଣମାନେ ତ ସବୁ ଯୁବକ ଆଉ ଭକ୍ତ ବି, ନୂତନ ଭକ୍ତମାନେ ସବୁ ପଢ଼ିଲେଣି, ପ୍ରଭୁ ଅଛନ୍ତି, ଆପଣମାନେ ଗାଇଡ଼ କରୁଛନ୍ତି ଚୈତନ୍ୟ ପ୍ରଭୁ। କିନ୍ତୁ ସବୁବେଳେ ସବୁବେଳେ ଚେଷ୍ଟା କରିବେ କି ସେବା କରିବି, ଆଉ ସବୁବେଳେ ଚେଷ୍ଟା କରିବେ ପ୍ରଭୁପାଦଙ୍କ କିଛି ଗ୍ରନ୍ଥ ପଢ଼ିବି। ଜୀବନରେ ଆପଣ ଯାହା କରନ୍ତୁ, ମୋର ଛୋଟ ଅଭିଜ୍ଞତାରେ ମୁଁ କହୁଛି, ଜୀବନରେ ତୁମେ ଯେତେ ଯାହା କର, ଯଦି ସାଧୁଗୁରୁ ପାଇଁ କିଛି ବହୁତ ଭଜନ ତୁମେ କରିପାର, 64 ମାଳା ଜପ କର, ଭାଗବତ ପଢ଼ି ସାରିପାର, ଟୀକା ଟିପ୍ପଣୀ, ତୁମେ ଯେତେ କର ତୁମେ କେବେ ସନ୍ତୋଷ ହେବନି ଭକ୍ତିରେ ବି। କି ସାଧୁଗୁରୁଙ୍କ ପାଇଁ କିଛି ବି କର, ତୁମ ସନ୍ତୋଷ। ଏ ଗୋଟିଏ ପ୍ରିନ୍ସିପଲ୍ ତୁମ ଜୀବନରେ ରଖ, ତାପରେ ତୁମେ ଜାଣିପାରିବ ଭକ୍ତିଟା କ'ଣ। ତୁମେ ଏକାକୀ ବସି ରହିକି ବହୁତ ଭଜନ କର, ବହୁତ ପଢ଼, ବହୁତ ଯାହା କର, ତୁମ ଭିତରେ ଗୋଟେ ଲାଗିବ ମୋର ଗୋଟେ କିଛି ଅଭାବ ରହୁଛି। କିନ୍ତୁ ତୁମେ କିଛି ସେଇଟା ଆଡ଼ଭାନ୍ସ ବେଶୀ ଅଧିକ ଜପ କରିପାରୁନ, କିଛି କରିପାରୁନ, କିନ୍ତୁ ପ୍ରଭୁପାଦ ପାଇଁ କିଛି କରୁଛ, ସାଧୁଗୁରୁଙ୍କ ପାଇଁ କିଛି କରୁଛ, ତ ସବୁବେଳେ ଗୋଟେ ସାଟିସ୍ଫିକେସନ୍ ଫିଲ୍ କରିବ, ମୁଁ କିଛି କରୁଛି। ସେଥିପାଇଁ ସେ ବ୍ରହ୍ମଚାରୀ ହଉ କି ଗୃହସ୍ଥ ହଉ, ସବୁବେଳେ ଗୋଟେ ମନ୍ଦିର ସହିତ ଯୁକ୍ତ ହେଇକି ରହିବା ଦରକାର। ମୁଁ ସେବା କରିବି କିଛି, ଏଥିରେ ସନ୍ତୋଷ ଆସିବ। ତେଣୁ ମୁଁ ଆଉ ବହୁତ ସମୟ ହେଲା ଆସିଲୁଣୁ, ଆମେ ବହୁତ ଦୂରରୁ ବି ଆଇଲୁଣୁ। ଆପଣମାନଙ୍କୁ ଧନ୍ୟବାଦ। ଆଉ ଯାହା ଆମର ବ୍ରହ୍ମଚାରୀମାନେ ବହୁତ ଆସିଲେଣି, ସେ ତାଙ୍କୁ ତ ମୁଁ ଦେଖିଛି। ଇଏ ତ ଆମର ପଟ୍ଟାମୁଣ୍ଡି ଲୋକ। ହଁ, ଏଠି ରହୁଛନ୍ତି ଏଠି ନା ପଳଉଛନ୍ତି?
ସେ ମହାରାଜ ଯୋଉ 1.5 ବର୍ଷ ହେଲା କଣ୍ଟିନ୍ୟୁସ୍ ରହୁଛନ୍ତି।
ହଁ, ଏଠି ରୁହ ରହିକି ସେ ତ ରୋଷେଇବାସ ସବୁ ଜାଣିଛନ୍ତି।
ସବୁ କରୁଛନ୍ତି।
ହଁ, ଭଲ। ଏବେ ସିଏ ତାଙ୍କୁ ମୁଁ ନୂଆ ଦେଖୁଛି।
ଏ ସବୁ ନୂଆ ପିଲା।
ହଁ, ସିଏ ତ ପୁରୁଣା, ସେ ପୁରୁଣା।
ଏବେ ପ୍ରାୟ ଆଗରୁ ଆପଣ ଯେ ଆସିଲେ 5 ଜଣ ଥିଲୁ। ଏବେ 14 ଜଣ ରହୁଛନ୍ତି।
ପୂଜାରୀ ପ୍ରଭୁ ଓଡ଼ିଆ ନାଇଁ বাংলা?
ବେଙ୍ଗଲୀ।
ভালো। এখানে থাকুন।
হ্যাঁ।
ভালো লাগছে না ଓଡ଼ିଶା? ଓଡ଼ିଶାଟା ভালো লাগছে না? ଓଡ଼ିଶା ভালো, ଓଡ଼ିଶା ভালো।
এই
ଆଉ ହଁ, ତେଣୁ ବ୍ରହ୍ମଚାରୀମାନେ ପରସ୍ପର ରହିବେ। ଆପଣ ବ୍ରହ୍ମଚାରୀମାନଙ୍କ ପାଇଁ ବି ଟିକେ କ୍ଲାସ୍ ଦେଉଥିବେ ମଝିରେ ମଝିରେ। ବ୍ରହ୍ମଚାରୀ କ୍ଲାସ୍। ସେ ପ୍ରଭୁ ତ ଥିଲେ। ହଁ, ସେ ପ୍ରଭୁ। ହଁ, ଭଲ। ବ୍ରହ୍ମଚାରୀ ଲାଇଫ୍, ଆମର ଗୁରୁଦେବ କୁହନ୍ତି, ବ୍ରହ୍ମଚାରୀ ଲାଇଫ୍ ହାପି ଲାଇଫ୍। ବ୍ରହ୍ମଚାରୀ ଜୀବନ ବହୁତ ଭଲ। ଆଉ କ'ଣ ଅବସ୍ଥା ସଂସାର ତୁମେ ଜାଣିନ, କିଛି ବି ଜାଣିନ କହିଲେ ଚଳେ।
ଇଏ ଲାଇନରେ ଅଛନ୍ତି ମହାରାଜ।
କିଏ?
ଇଏ ଲାଇନରେ।
ହଁ।
ଜଣେ ଲାଇନରେ ଅଛନ୍ତି।
ହଁ, ଭଲ।
ଲାଇନରେ ଅଛନ୍ତି, ଆପଣ ଟିକେ ଆସିବେ।
ସବୁବେଳେ ବ୍ରହ୍ମଚାରୀ ରହିବାକୁ ହେଲେ ଆଗେ ନିଜକୁ ଭୁଲିଯିବ। 50 ବର୍ଷ ପର୍ଯ୍ୟନ୍ତ ମୋତେ କିଛି କରିବାର ଅଛି, ବୁଝିଶୁନ ଯାଅ, ଖାଲି ଗଧ ଭଳିଆ ଖଟ ଭଗବାନ ପାଇଁ। ଏଇଟା ଖଟିଆ ତ ନୁହେଁ, ଭଗବାନ ପାଇଁ ସେବାଟା ପୁରା ଷୋଳମାଳା ଜପ କଲ, ଶସ୍ତା ସ୍ୱାଧ୍ୟାୟ କଲ, ସେବା କଲ। ସେବା କରିକି ଆଗେ କାରଣ କୃପାଟା ମିଳିଯିବ, ସ୍ୱୀକୃତିଟା ପାଇଗଲ ନା, ତାପରେ ବଞ୍ଚିବାଟା ଭଲ ଆରାମସେ। ପ୍ରଭୁପାଦ ଦାୟିତ୍ୱ ନେବେ। ସବୁବେଳେ ଗୋଟିଏ ମନେ ରଖିଥିବ, ସାଧୁ ଜୀବନରେ ବା ଗୃହସ୍ଥ ଜୀବନ, ଯିଏ ଯେଉଁ ଜୀବନ ରହିଛି, ତୁମେ ଯେତେବେଳେ ସେବା କରୁଛ, ସେବା ଫଳଟା ତୁମ ପଛରେ ରହିଛି। ତୁମେ ଯେଉଁଠି ଯାଅ, ତୁମେ ଭାବନି ମୁଁ ଏଇ ଇସ୍କନ ରହିଛି, ପ୍ରଭୁଙ୍କ ପାଖରେ ରହିଛି, ପ୍ରଭୁ ଯଦି ମୋତେ ବାହାର କରିଦେବେ ମୁଁ କେଉଁଠି ରହିବି। ତୁମେ ଯେଉଁଠି ଯାଇ ପହଞ୍ଚିବ, ତୁମ ସେବା ଫଳଟା ସେଇଠି ପହଞ୍ଚିବ। ତୁମେ କାହା ପାଇଁ କରୁଛ? ପ୍ରଭୁଙ୍କ ପାଇଁ କରୁଛ କି ନା ପ୍ରଭୁପାଦ ପାଇଁ କରୁଛ, ଗୌରନିତାଇ ପାଇଁ କରୁଛ? ସେବା ଫଳ କେବେ, ଯିଏ ନିସ୍ୱାର୍ଥପର ଭାବରେ ସେବା କରିଛି, ତା ଫଳ ତା ପଛେ ପଛେ ଯିବ। କିନ୍ତୁ ବ୍ରହ୍ମଚାରୀ ସବୁବେଳେ ଏନ୍ଥୁଜିଆଷ୍ଟିକ୍, କ'ଣ କୁହାଯିବ, ଉତ୍ସାହ ହେଇକି ସବୁବେଳେ ସେବା କରେ। ଏଇଟା ଘର, ବ୍ରହ୍ମଚାରୀଙ୍କର ଏଇଟା ହେଲା ଗୁରୁ ଗୃହ। ଆମ ଗୁରୁ ମାୟାପୁର ରୁହନ୍ତୁ, ଆମ ଗୁରୁ ଭୁବନେଶ୍ୱର ରୁହନ୍ତୁ, ଆମ ଗୁରୁ କୁଆଡ଼େ ରୁହନ୍ତୁ, ତ ଯେଉଁ ମନ୍ଦିର ରହିଲ, ବ୍ରହ୍ମଚାରୀ ସବୁବେଳେ ଭାବେ ଏଇଟା ମୋର ଗୁରୁ ଗୃହ, ଏଇଟା ମୋ ଘର।
ସେଇ ମୁଡ଼ରେ ଯେତେବେଳେ କେୟାର କରିବ ଡେଟିଙ୍କୁ, ପ୍ରଭୁପାଦଙ୍କୁ, ଡିଭୋଟିଙ୍କୁ, ସବୁ ସ୍ପିରିଚୁଆଲ ଏନର୍ଜି ପାଇବ। ଭଲ, ବହୁତ ବ୍ରହ୍ମଚାରୀ ହେଲେଣି, ବୁକ୍ ଡିସ୍କସନ୍ କରିବା, ସଂକୀର୍ତ୍ତନ କରିବା, ଭଲ ପ୍ରଚାର କରିବେ। ଆଉ ପ୍ରଭୁପାଦଙ୍କର ଆଶୀର୍ବାଦ, ପ୍ରଭୁପାଦ କୃପା କରିବେ ଆପଣମାନଙ୍କୁ। ଠିକ୍ ଅଛି, ଆଉ ଯଦି କାହାର କ'ଣ ପ୍ରଶ୍ନ ଅଛି କୁହନ୍ତୁ, ମୁଁ ଯିବି।
মহারাজ, আমাদের বিনীত প্রার্থনা, মাসে একবার হলে এসে আমাদের কি আশীর্বাদ দান করবে।
হ্যাঁ বলুন। হ্যাঁ, আমি? হ্যাঁ ঠিক আছে, আমি যখন আসবো এখানে বলবো, ব্রহ্মচারীদের ক্লাস আমি নিতে পারি। ওই পাবলিক ক্লাস তো আমি দিচ্ছি এরকম অনলাইনে, সবাই জানে। ব্রহ্মচারী জীবনের উড়িষ্যা ভালো, ব্রহ্মচারীর জন্য উড়িষ্যা ভালো। এখানে খাওয়া দাওয়া এরকম নাই, আর লোকরা খুবই একটু এদিকে ওদিকে কিছু কাজ করলে না লোকরা খুব হাল্লা হুল্লা করে। হ্যাঁ, ওইটা ভালো। তাই জন্য উড়িষ্যা সেদিকেও কেউ বলে না কিছু, সিটিতে থাকলে কেউ বলে না, মায়াপুরে থাকলে কেউ বলে না। এখানে কিছু হবে না, এখানে কার সাথে কিছু করলে হাল্লা গুল্লা করি, বাবাজি ওই এরকম কেন করছো, তোমরা জানো না, বলে না। হ্যাঁ, আমি জানি, তাই জন্য ভালো। যেখানে থাকো গুরু আশ্রয়, এটা আমার গুরুদেবের আশ্রম, আমি গুরুদেবের কাছে থাকবো, প্রভুপাদের আশ্রয়ে থাকবো, এটা আমার জীবন। সংসারে যারা করে কত দুঃখ, তারা অ্যাডজাস্ট করছে। আমরা ভক্তির জন্য আমরা অ্যাডজাস্ট করতে হবে। জীবনটা এরকম, সবার সংস্কার আলাদা আছে, সংস্কার আছে, স্বভাব আলাদা আছে। আমরা সহযোগ করি গুরু বৈষ্ণবের জন্য আমার থাকতে হবে। আমি যখন সময় হয় যদি আসে, আমি তো এই এক মাসে নাই, 6 মাসের মধ্যে একবার একবার যখন মায়াপুর যায়, যদি কেউ ডিভোটি আসে বিদেশ থেকে, ওই ক্ষীরচোরা গোপীনাথের জন্য আসে, যদি আমি আসে আসবো, প্রভুর নম্বর আছে, কন্ট্যাক্ট নিলাম, আসবো। আপনারা থাকুন, ব্রহ্মচারী থাকুন। আমি অতটুকু বলতে পারি, আপনার ব্রহ্মচারী থাকুন, যত অসুবিধা হোক ব্রহ্মচারী আশ্রম ছাড়েন। বহুত কষ্ট হচ্ছে। আমি জানছি না গৃহস্থ লোকরা, আমি গুরু হয়েছে, আমি জানি না গৃহস্থ লোকরা কি কি করছে, আমার শিষ্যরা কি করছে, ওরা আমাকে সব বলে, তাদের মধ্যে কি সহযোগ নাই। সমাজে যখন সংস্কার নাই, ওরা বিয়েটি হলে কোথায় ওই সমাজ থেকে আসবে না নতুন কোথায় কোথায় আর আসবে, ফ্যাক্টরি থেকে আসবে? মেয়েরা ছেলেরা কি ফ্যাক্টরি থেকে আসে? ওই সংসার থেকে আসে না। সংসার তো এখন সংস্কার নাই। ভালো, প্রভুপাদ খুবই সুন্দর কাজ করেছে, কিন্তু সেবা করতে হবে ভালো করে। গুরুদেবের সেবা, প্রভুপাদের সেবা, আর ভজন সাধনটাকে স্ট্রং, চান্টিং করা, মঙ্গলারতি, গুরু পূজা থাকতে হবে। খুবই সুন্দর জীবন। বলুন
মহারাজ, আমার এক কোশ্চেন।
হ্যাঁ,
মন্দিরে যখন সেবা করি, আমি একটু বেশি করি, অন্য ভক্ত একটু কম করে, এই যে পজিটিভ থেকে নেগেটিভ চিন্তাটা আসে মনে,
হ্যাঁ ওইটা আসে সবাই, কিন্তু যারা চালাক ওরা বুঝতে পারে। আমি ওড়িয়াতে একটা কথা আছে, এটা ডান হাত বলে না বাংলায়, ডান হাত যে কাজটা করে ওরা বাঁ হাত নিয়ে না। আমি যদি অধিক সেবা করি, কৃপাটা কে পাবে? আমি পাবো। উনি করে না, ছেড়ে দাও, না করলে ও পাবে না। যারা আজ দেখুন ইস্কনে যারা অ্যাডভান্স ডিভোটি, তারা অত সেবা করেছে না, ওরা কম্পেয়ার কখন করে? প্রভুপাদের কত শিষ্য ছিল, ওরা ছেড়ে চলে গেল, ওরা কখন কম্পেয়ার করে আমরা বড় গুরু ভাইরা অত ছেড়ে চলে গেল, আমরা কি অবস্থা হবে, আমি সেবা না করবো, ওরা অত চিন্তা করেনি। এখানকার যে আচার্য আছে মহারাজরা, প্রভুপাদের শিষ্যরা, ওরা ওই গুরুর জন্য সেবা করেছে। যে করে না না করুক, আমার যে সেবা আমি করব। আমার গুরুদেব ওইটা বলেন, আমার গুরুদেব বলেন আলাদা ভক্ত কী করছে তুমি দেখো না, ওরা ভুল করে ঠিক করো, ওটা গুরুর কাজ। তোমার কাজ কি? তুমি গুরুর সেবা করো, তুমি সেবা করলে তুমি কৃপা পাবো। ওইটা আমার প্রিন্সিপাল। ওইটা সবাই, একটা রাজনীতি দল দেখুন, গ্রামে দেখুন, সব জায়গায় সবাই কাজ করে না, এক দুজন কাজ করে, কিছু লোকরা করে না, সব জায়গায় এরকম আছে। লিডিং কিছু লোক আছে না যারা নেতার মতো কাজ করে, সবাই করে না এরকম। যারা না করে না করে, যারা নেতা হয়, যারা আগে বেশি কাজ করে, ওরা প্রাইম মিনিস্টার হয়। ওইরকম আমরা চিন্তা করতে হবে না। হ্যাঁ, কোন কুহ?
ମାନେ ଗୃହସ୍ଥ ଜୀବନରେ ସାଧନ ଆଉ ଆମର ଭଜନ ସେବା କୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏଟାକୁ ବାଲାନ୍ସ କେମିତି କରିବା?
ହଁ, ଗୃହସ୍ଥ ଜୀବନରେ ଗୋଟେ ବଡ଼ ଜିନିଷ ହେଲା, ତୁ ଆସକ୍ତିର ଚିନ୍ତା, ବେଶୀ ଧନ ଚିନ୍ତା କରିବନି। ଆସକ୍ତି ଭଗବାନ କେୟାର କରି। 16 ମାଳା ଜପ କରୁଛ, ଗୁରୁ ପୂଜା କରୁଛ, ମାନେ ଗୁରୁଙ୍କ ବିଶ୍ୱାସ ଅଛି ମାନେ ତୋର ଅଭାବ ହେବ।
ମୁଁ ଗୋଟେ ବାବାଜୀ ହିଁ କହୁନି, ମୁଁ ତୁମେ ପ୍ରାକ୍ଟିକାଲ ଦେଖ। ଆମେ କ'ଣ କରୁଛେ? ସବୁ ଜପଟାକୁ ଢିଲା କରୁଛେ, ସେବାଟାକୁ ମନ୍ଦିର ଡାକୁଥିବ କି ଆସିବନି ତୁମେ। ଆରେ ଭଗବାନ ଜଗତକୁ ପୋଷଣ କରୁଛନ୍ତି ନା। ପ୍ରଭୁପାଦ 40 ଟଙ୍କାର ସଂସ୍ଥା କରିଥିଲେ, ଆମେ ତାଙ୍କ ଘର ରହୁଛେ, ଆମକୁ ପଇସା ମିଳିବନି? ଯୁଆଡ଼େ ହେଲେ ଭଗବାନ ଦେବେ। ତେଣୁ ଆଗେ ଗୋଟେ ଫୋକସ୍ କରିବ, କାରଣ ଗୃହସ୍ଥ ଜୀବନରେ ତୁମର ଅନଏକ୍ସପେକ୍ଟେଡ଼ଲି ପ୍ରୋବ୍ଲେମ୍ ଗୋଟେ ଆସି ପହଞ୍ଚିବ। ସକାଳୁ ଦେଖିବ ପିଲା ଛୁଆ, ପିଲା ଦେହ ଖରାପ ହେଇଥିବ, କାଠି ଗ୍ୟାସ୍ ସରିଗଲା, ଆଜି ମାର୍କେଟ ଯିବ। ଗୃହସ୍ଥ ଜୀବନ ମାନେ ଆମର ଗୁରୁଦେବ କୁହନ୍ତି, ତୁମେ ଯଦି ବହୁତ ମାନେ ପ୍ରିନ୍ସିପଲ୍ ଷ୍ଟିକ୍ ଅପ୍ ହୋଇପାରିବ, ତାହେଲେ ପ୍ରୋଗ୍ରେସ୍ ସ୍ଲୋ ପ୍ରୋଗ୍ରେସ୍ ହେବ। If are serious, then slow progress. If you are not serious, no progress. ଗୁରୁ ତମେ ଏମିତି କୁହନ୍ତି, ତୁମେ ଯଦି ସିରିୟସ୍ ନ ହେବ, ତୁମେ ଗୃହସ୍ଥ ହେଲେ କ'ଣ, ତୁମେ ବର୍ତ୍ତମାନ ଗୋଟେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ଯେମିତି 4:15 ପର୍ଯ୍ୟନ୍ତ ମୁଁ ଉଠିବି, ତାହେଲେ ତୁମର କ'ଣ ହେବ? ସାଧନ ଭଜନ 6ଟା 7ଟା ବେଳକୁ ତୁମର ଭଜନ ସରିଗଲା, ଛୁଆ ପିଲାଙ୍କ କାମ କ'ଣ ଟିକେ କରିଦେଇ ପୁଣି ତୁମେ ସେବା କରିପାରିବ। ତୁମେ ଗୋଟେ ବ୍ରହ୍ମଚାରୀ, ଗୃହସ୍ଥ ଭାବିବା କଥା ନୁହେଁ। ମୋତେ ଗୋଟେ ଏଇଟା ଗୋଟେ କନସେସନ୍ ତୁମକୁ ଦିଆଯାଇଛି, କାରଣ ତୁମେ ଇନ୍ଦ୍ରିୟ ସଂଯମ କରିପାରିଲନି, ତୁମର କିଛି କାମନା ଅଛି ବା କିଛି ରେସ୍ପନ୍ସିବିଲିଟି ଅଛି, ତୁମେ ବିବାହ ହେବ। ବିବାହ ଅର୍ଥ ନୁହେଁ ଯେ ଆମେ ଭକ୍ତିର ନିୟମଟାକୁ କନସେସନ୍ କରିବା ନା। ତୁମେ ସେ 4:15 ଉଠିବ, ମଙ୍ଗଳାରତି କରିଦେବ, ତାହେଲେ 6:30 ବେଳକୁ କାମ ସରିଗଲା, ତାପରେ ଗୁରୁ ପୂଜା କଲ, ଚାଲ। ଏଇଟା କଲେ ଯାଇ ପ୍ରୋଗ୍ରେସ୍ ହେବ। ଆଉ ଦ୍ୱିତୀୟ ପଏଣ୍ଟ ଗୋଟେ, ତୁମର ସମସ୍ତ ପ୍ରିନ୍ସିପଲ୍ ଗୋଟେ ବ୍ରହ୍ମଚାରୀ ଭଳିଆ ହେବା ଦରକାର। ମୁଁ ସେ 4:15 ଉଠୁଛନ୍ତି, ମୁଁ 4:30ରେ ଉଠିବି, କିନ୍ତୁ ତା ମାନେ ନୁହେଁ 6ଟାରେ ଉଠିବି। ଚାଣ୍ଟିଂ କେତେବେଳେ କରିବ? ଆଉ ସେକେଣ୍ଡ ପଏଣ୍ଟ ଗୋଟେ ରହିଲା, ବେଶୀ ଆଟାଚମେଣ୍ଟ ରଖିବନି, ଚିନ୍ତା ବେଶୀ କରିବନି। ସବୁବେଳେ ଯାହା ଚିନ୍ତା ଆସିବ କହିବ, ଗୁରୁଦେବ ଆପଣ ସମ୍ଭାଳନ୍ତୁ, ପ୍ରଭୁପାଦ ଆପଣ, ଏଇ ପିଲା ଛୁଆ ଆପଣଙ୍କର, ଏମାନଙ୍କର, ମୁଁ ବେଶୀ ଆଟାଚମେଣ୍ଟ ରଖିବନି। ଗୃହସ୍ଥ ଜୀବନରେ କଷ୍ଟ ହୁଏ ଆସକ୍ତି। ଆମ ପିଲାଟା ଏମିତି ଖରାପ ହେଇଗଲା, ମୋ ଝିଅଟା ଏମିତି ହେଇଗଲା, ମୋ ପୁଅଟା ଏମିତି। ଆମେ ସମର୍ପଣ ହେଲା, ଆମେ ତ ଗୁରୁଙ୍କର ହେଲେ, ପିଲା ଛୁଆ କାହାର ହେଲା? ତାଙ୍କର। ଏଇ ମନଟାକୁ ରଖିବ, ଆଉ ତୁମେ ସାଧନ କରିବ, ସେବା କରିବ, ଚାଲିବ ସବୁ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଗୃହସ୍ଥ ଜୀବନରେ ସକାଳୁ ବ୍ରହ୍ମଚାରୀ ବରଂ ଢିଲା ହେଲେ ଚଳିବ, କାରଣ ବ୍ରହ୍ମଚାରୀ ତାର ମାନେ ଡିପାର୍ଟମେଣ୍ଟାଲ ସେବା, ଗୃହସ୍ଥର ଡିପାର୍ଟମେଣ୍ଟ ନାହିଁ। ଗୃହସ୍ଥର ସବୁ ଡିପାର୍ଟମେଣ୍ଟର ସେବା କରିବାକୁ ପଡ଼ିବ। ସ୍ତ୍ରୀ ଆଜି ରୋଷେଇ କଲାନି ମାନେ ବାପା ଯା ରୋଷେଇ କର। ଆମର ଏଠି ଆମର ଡିପାର୍ଟମେଣ୍ଟ, ପୂଜାରୀ ଡିପାର୍ଟମେଣ୍ଟ, ଗୃହସ୍ଥ ଆମର କ'ଣ ରୋଷେଇ ଡିପାର୍ଟମେଣ୍ଟ, ଆମର ଡିପାର୍ଟମେଣ୍ଟ ଅଛି, କିନ୍ତୁ ଗୃହସ୍ଥର ଡିପାର୍ଟମେଣ୍ଟ କିଛି ନାହିଁ। ସବୁ ଡିପାର୍ଟମେଣ୍ଟ ସେ ହେଡ୍। ସେଥିପାଇଁ ତାର ଭଜନଟା ଆଗେ। ବ୍ରହ୍ମଚାରୀ କ'ଣ, ତାର ଆଜି ଜପ ସକାଳୁ କରିନି, ତା ସେବାଟା ସାରିଦେଲା, ତାର ବସି ଜପ କଲା, କିଏ କହିବ? ତାର ରାତି 12ଟା ପର୍ଯ୍ୟନ୍ତ ନ ଶୋଇ ଜପ କଲେ ବି କିଏ କହିବାନି। ଗୃହସ୍ଥ ଜୀବନ ସେଟା ହେବନି। ଗୃହସ୍ଥ ଜୀବନରେ ତୁମକୁ ବହୁତ ବ୍ରହ୍ମଚାରୀଠୁ ବି ବେଶୀ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଏତିକି ସମୟରେ ମୁଁ ଏଇ ସେବାଟା କରିବି, ଏଇ ସମୟରେ ଜପ କରିବି, ଏଇ ସମୟରେ ଏଇଟା କରିବି। ସବୁବେଳେ ହାତରେ ସମୟ ରଖିଦିଅ। ଗୃହସ୍ଥ ଜୀବନରେ ଭଜନ ସାରିକି ହାତରେ ସମୟ ରଖିଦିଅ। କାହିଁକି କେତେବେଳେ କେଉଁ ଡାକରା ଚାଲି ଆସିବ କହିପାରିବନି। ଶ୍ୱଶୁର ଆସିକି ପହଞ୍ଚିବ, ଶାଶୁ ଆସିକି ପହଞ୍ଚିବ, କାହା ଦେହ ଖରାପ ହେଇଯିବ, ଗ୍ୟାସ୍ ସରିଯିବ, ଏଇଟା ହେବ। ଭଜନଟା ସାର, ସକାଳୁ ଭଜନ ସାର ତ ଭାଗବତ ପଢ଼ିବ, ଗୁରୁ ପୂଜା, ତିନିଟା କାମ କରିଦେବ। ତାପରେ ତୁମେ ଜାଣିଲ ସମୟ ମିଳିବ। ଆମର ତୁମେ ଏଠି ରହୁଛ ନା ମନ୍ଦିର, ମଙ୍ଗଳାରତି ଚାଲି ଆସିଲ, ଜପ କଲ, ଭଗବାନ ଏଇଠି ରହି ସେବା କର, ଭଗବାନ ସେ ତୁମର ପିଲା ଛୁଆ ସବୁ ଦାୟିତ୍ୱ ନେବେ। ଯଦି ପଇସା ଯାହା ଭିକ୍ଷା ଅଛି ଘରକୁ ପଠେଇଦେଲ, ସବୁ ଚଳିବ। ଆରେ ଯିଏ ଭଗବାନ ସେବା କରୁଛି ଦେଖ, ତା ପିଲା ଛୁଆ ଭଲ ପାଠ ପଢ଼ିକି ତାକୁ ସେ ମଣିଷ ହେଇଛି। ତୁମେ ଜୀବନ ଯେତିକି କମେଇ ପାରିବ, ତ ପିଲା ଛୁଆ ସେତିକି କମେଇଦେବେ। କାହିଁକି ତୁମେ ଏଠି ଭଗବାନଙ୍କ ସେବା ଦେଲ ନା। ଆମେ ସେବାର ମୂଲ୍ୟଟା ବୁଝୁନି। ଆମେ କହୁଛୁ ସେବାର ମୂଲ୍ୟଟା ମୁଁ ପାଇବି ନା, ତୁମେ କାହିଁ ପାଇବା ପାଇଁ ଚେଷ୍ଟା କରୁଛ? ତୁମକୁ ମାଲିକ ବାଟ ଦେବ, ତୁମ ସ୍ତ୍ରୀ ମାଧ୍ୟମରେ ଦେଇପାରେ, ପୁଅ ମାଧ୍ୟମରେ ଦେଇପାରେ, ସେ କାହାକୁ ବଡ଼ ମଣିଷ କରିଦେବ। ସେବା କେବେ ନିଷ୍ଫଳ ଯିବନି। ଆଉ ବାଲାନ୍ସିଂ କରିବାକୁ ଗଲେ ତୁମକୁ ପୁରା ବ୍ରହ୍ମଚାରୀ ଭଳିଆ ଚଳିବାକୁ ପଡ଼ିବ। ସକାଳୁ ଯେଉଁମାନଙ୍କର ସକାଳୁ ସେବା ରହୁଛି, ପୁରା ସକାଳୁ ସେବା, ତୁମେ ଆସିବ ମଙ୍ଗଳାରତି, ତୁମର ଭୋର କୁକିଂ କରିବାର ଅଛି, ଆସିଲ ମଙ୍ଗଳାରତି ପ୍ରଣାମ କରି ପ୍ରଭୁଙ୍କୁ କହିଦେବ, ପ୍ରଭୁ ମୁଁ ଟିକେ ସକାଳୁ ଚାଣ୍ଟିଂ ସାରିବି, ଆଜି ମୋର ଫେଷ୍ଟିଭାଲଟା ଅଛି। ପ୍ରଣାମ କରିଦେଇକି ପ୍ରଭୁ ତୁମେ ପ୍ରଣାମ କଲ, ଆଟେଣ୍ଡ କରି ପଳେଇଗଲ, ପ୍ରଭୁଙ୍କୁ କହିଦେଇ ଚାଲିଗଲ, ତୁମେ ଚାଣ୍ଟିଂ ଫିନିଶ କରିବ। ତୁମେ ଗୋଟେ ସିରିୟସ୍ ହେବାକୁ ପଡ଼ିବ ସବୁବେଳେ। କାଲି ଅଧିକା କାମ ଅଛି, କାଲି ମୋତେ ଏଠିକି ଯିବାର ଅଛି, ସେଇ ହିସାବରେ ତୁମେ ଉଠିବ। ଆମେମାନେ ସେଇଆ କରୁଛୁ ନା ଆଉ କ'ଣ? ତୁମେ ଗୋଟେ ଗୃହସ୍ଥ, ଗୁରୁ ଗୋଟେ ଗୃହସ୍ଥ। ମୁଁ ଏଇ ଗୋଟେ ସେ ବଙ୍ଗାଳୀମାନଙ୍କୁ କହୁଥିଲି, ବଙ୍ଗାଳୀ ଯାହା ଘରେ ଥିଲି, ସେ ବଙ୍ଗାଳୀ ପ୍ରଭୁ ବୁଝାଉଥିଲି। ବ୍ରହ୍ମଚାରୀ ତାର ବ୍ରହ୍ମଚାରୀ, କିନ୍ତୁ ଯେତେବେଳେ ସେ ଗୁରୁ ହେଇଗଲା, ସେ ଗୋଟେ ଗୃହସ୍ଥ ହେଇଗଲା। ଗୃହସ୍ଥ ଏଇ ସେନ୍ସରେ ତାର ପିଲା ଛୁଆ, ତାର ଶିଷ୍ୟ, ତାର କିଏ କ'ଣ କଲା, କାହାର ପ୍ରୋବ୍ଲେମ୍ କ'ଣ ହେଲା, ତ ସବୁ ବୁଝିଲା। ଆଉ ଆମ କ'ଣ, ଆମ ସେଇ ହିସାବରେ ରାତିରେ ଶୋଇଲା ବେଳକୁ 12ଟା, ପୁଣି ରାତି ଭୋରୁ ଉଠିକି ଚାଣ୍ଟିକି ସାର, ନହେଲେ କ'ଣ ଆସିଯିବ, କାହାର ଫୋନ୍ ଆସିଗଲା, କେଉଁ ପିଲା କ'ଣ ଅସୁବିଧା ହେଲା, କେଉଁଠି କ'ଣ ହେଲା, ଏତେ ଯେଉଁ ପ୍ରୋବ୍ଲେମ୍ ଶିଷ୍ୟମାନେ କେମିତି ମ୍ୟାନେଜ୍ କରୁଛନ୍ତି? ତୁମେ ଗୃହସ୍ଥ କ'ଣ, ତୁମର ତ ଗୋଟେ ପରିବାର। ଆଜି ଗୁରୁ ତାଙ୍କର କେତେ ଶିଷ୍ୟ, ସେ କେତେଟା ସୋସାଇଟି ନେଇ କେତେ ଝାମେଲାରେ ଅଛନ୍ତି। କାହିଁକି ସେମାନେ ପର୍ଟିକୁଲାର ଦେଖ, ସବୁ ମହାରାଜ ମାନେ ମଙ୍ଗଳାରତି ଆଟେଣ୍ଡ କରି କେମିତି ଚାଣ୍ଟିଂ ଫିନିଶ କରିବେ, ପର୍ଟିକୁଲାର ନା ଆଉ। ତେଣୁ ସେଇଟା ଭଲ, ତୁମେ ଏଇଠି ରୁହ, ହୁଅ, ସେବା କର।
ଆଉ ସବୁବେଳେ ସାଧନଟାକୁ ଜଗିବ। ଚାଣ୍ଟିଂ ସକାଳୁ ସମସ୍ତେ ପାଇଁ ମର୍ଣ୍ଣିଂ ଚାଣ୍ଟିଂ ବେଷ୍ଟ। ପ୍ରଭୁପାଦ କହିଛନ୍ତି, ଯାହାର ମର୍ଣ୍ଣିଂ ଚାଣ୍ଟିଂଟା ୱିକ୍ ହେଲା, ମର୍ଣ୍ଣିଂ ସାଧନ ୱିକ୍ ହେଇଗଲା, ସେ ଡିଭୋଟି ସିଏ ୱିକ୍ ହେଇଯିବ ସବୁ। ବିଦେଶୀମାନଙ୍କୁ ପ୍ରଭୁପାଦ କେତେବେଳେ 1900 କେତେରେ ଗଲେ? 66ରେ ମଙ୍ଗଳ ଆରତୀ କଥା କହିଲେଣି। ଯିଏ ଦିନ 11ଟାରେ ଉଠନ୍ତି, ବିଦେଶୀମାନଙ୍କର ଶୋଇବା କ'ଣ, ଉଠିବା କ'ଣ, ତାଙ୍କୁ ପ୍ରଭୁପାଦ କହିଲେ ମଙ୍ଗଳ ଆରତୀ ହେଉଛି କମ୍ପଲସରି। ବିଦେଶରେ ଏଇଟା ଶିଖଉଛନ୍ତି। ଆମେ ଯଦି ଆମେ ସବୁ ଦୀକ୍ଷା ନେବା ବା ଭକ୍ତ ହେବା, ଆମେ 7ଟା ପାଇଁ ଶୋଇବା, 6ଟା ପାଇଁ ଶୋଇବା, ଆମେ ସାଧନ କେତେବେଳେ କରିବା? ପ୍ରଭୁପାଦଙ୍କୁ ସ୍ଲିପିଂ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୁହେଁ, ଶୋଇବାଟା ଗୋଟେ ବହୁତ ବଡ଼ କାମ ନୁହେଁ। ତୁମେ ହାବିଟ୍ କର ତାକୁ କମେଇବା ପାଇଁ। ଖାଇବା, ଶୋଇବା, ଆହାର, ନିଦ୍ରା, ଭୟ, ମୈଥୁନ, ଏଇଟା ଆମର ହାବିଟ୍ ହିସାବରେ ବଢ଼େଇ ପାରିବା, କମେଇ ପାରିବା। ଖାଇବାଟା ବି ବଡ଼ ଭାବନା, ବହୁତ ଭୋକ ଲାଗୁଛି, ଭୋକ ଲାଗୁଛି, ତୁମେ ଯଦି କ'ଣ ହାବିଟ୍ କରିବ, ଅଳ୍ପ ଖାଇକି ବି ରହିଯିବ ନା। ଆମେ ଆର୍ଟିଫିସିଆଲ କିଛି କରିବାନି। ଯେତିକି ପ୍ରିନ୍ସିପଲ୍ ଦିଏ, 6 ଘଣ୍ଟା ଶୁଅ, 2 ଟାଇମ୍ ପ୍ରସାଦ ପାଅ, ଚାଲ ସେବା, 6 ଘଣ୍ଟା ସେବା କର, ଚାଲ। ଏଇଟା ସମସ୍ତେ କହେ ଭାଗବତ ପ୍ରିନ୍ସିପଲ୍। ଆମେ ଗୋଟେ ବର୍ତ୍ତମାନ ଡିଫରେନ୍ସ ଭାବୁଛନ୍ତି, ମୁଁ ଗୃହସ୍ଥ, ମୋର କନସେସନ୍ ଅଛି, ମୋର ଯୁଆଡ଼େ ଗଲି, ଯାହା ଦେଖିଲି, ମୋବାଇଲ ଦେଖିଲି, ଟିଭି ଦେଖିଲି। ନାଇଁ ନା, ସେମିତି ନାହିଁ। ଭକ୍ତି କ'ଣ, ଗୃହସ୍ଥ ଭକ୍ତି ଅଲଗା, ବ୍ରହ୍ମଚାରୀ ଭକ୍ତି ଅଲଗା। ଭକ୍ତି ପାଖରେ ଗୃହସ୍ଥ ଭକ୍ତି ଲାଗିଛି କି? ସେଇ ଭକ୍ତି ଦେବି ସମସ୍ତଙ୍କୁ ଦେବେ। ସେଟା କେବେ ତୁମେ ଭାବିବନି ମୁଁ ଗୃହସ୍ଥ। ନାଇଁ, ତୁମେ ମନ୍ଦିରରେ ରହୁଛ ବା ଘରେ ରୁହ, ତୁମେ ବି ଗୁରୁଙ୍କ ପ୍ରିନ୍ସିପଲ୍ ଫଲୋ କରିବ, ହେଲା ନା? ସବୁବେଳେ ସକାଳୁ ଚାଣ୍ଟିଟା ଦେଖ, ରୋଷେଇ ଫୋଷେଇ ଅଛି, ମନ୍ଦିର ସେବା ଅଛି, ହଉ, ଠାକୁରଙ୍କର ଆରତି ହବ। ସରିଲାଣି? ଆଚ୍ଛା, ହଉ। ହରେ କୃଷ୍ଣ।
ମହାରାଜ କି
କି ଜୟ।
ଯଦି ମହାରାଜ ଏତେ ଟ୍ରାଭେଲିଂ କରି ମହାରାଜ ଟିକେ ବହୁତ ଦିନ ହେଲା, ପ୍ରାୟ ଗୋଟେ ବର୍ଷ ପରେ ମହାରାଜ ଆସୁଛନ୍ତି।
ବେଶୀ
କିଛି ହେଇନଥିଲା, ଏଇଟା ବାଉଁଶ ହେଇଥିଲା।
ମହାରାଜ ନଭେମ୍ବର 4ରେ ଆସିଥିଲେ।
ନଭେମ୍ବର 4ରେ। ପୁଣି ଆପଣ ଏବେ ଡିସେମ୍ବରରେ ଆସିଲେ ଆଉ।
13 ମାସରେ।
13 ମାସରେ। ଯାହା ଆମର ପରମ ସୌଭାଗ୍ୟ, ମହାରାଜ ଏମିତି ପାଦ ଧୂଳି ପଡ଼ିଲେ ଆମେ ଏମିତି ଭକ୍ତିରେ ମହାରାଜଙ୍କ ଭଳି ଯେମିତି ନିଷ୍ଠା, ଆମେ ଜାଣିଛୁ ମହାରାଜଙ୍କ ନିଷ୍ଠା ପାଇଁ ଯେତେ ଭକ୍ତ ମହାରାଜ ପ୍ରତି ଶ୍ରଦ୍ଧା କେବଳ ମହାରାଜଙ୍କ ନିଷ୍ଠା ପାଇଁ। ତ ଆମେ ପ୍ରାର୍ଥନା କରିବୁ ମହାରାଜ ଚରଣରେ କି ଆମେ ଯେମିତି ଏମିତି ନିଷ୍ଠା, ଆଟଲିଷ୍ଟ ତାଙ୍କର ଯେଉଁ ସମୁଦ୍ର ରହିଛି, ନିଷ୍ଠା ରୂପୀ ସମୁଦ୍ର, ଆମକୁ ସେଥିରୁ ଗୋଟେ ବୁନ୍ଦ ଦିଅନ୍ତୁ, ତ ଆମେ ଭକ୍ତିରେ ପ୍ରଭୁପାଦଙ୍କ ସେବାରେ, ସାଧୁଗୁରୁ ବୈଷ୍ଣବ ସେବାରେ ସେ ନିଷ୍ଠା ସହିତ ସେବା କରିପାରିବୁ। ସେଇଟା ମହାରାଜଙ୍କ ଧନ୍ୟବାଦ। ତିନିଥର ହରିବୋଲ ମହାରାଜ ଧନ୍ୟବାଦ ଜ୍ଞାପନ କରିବା।
श्रील प्रभुपाद की जय। अनंत कोटि वैष्णव भक्त वृंद की जय। ସ୍ୱର ଇସ୍କନର ସମସ୍ତ ଭକ୍ତ ବୃନ୍ଦ କି ଜୟ। ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି।